ଆତ୍ମାକୁ ସ୍ୱୀକୃତି ଦବ? ଯଦି ଏଇସବୁ ଜିନିଷ ହେଇଯାଆନ୍ତା, ତାହେଲେ କାହିଁକି ଜବରଦସ୍ତି ବାହା ହେଇଥିବା ଲୋକମାନେ ଆଜିକା ଡେଟ୍ରେ ଡିଭୋର୍ସ ନେଇଯାଉଛନ୍ତି?
ଯେଉଁମାନେ ପ୍ରେମର ଧୋକା ପାଇଛନ୍ତି, ଏକଥା କ'ଣ ମା ଶୁଣନ୍ତି?
ତ ଆପଣ ବୁଝନ୍ତୁ କି ପ୍ରଥମ ପ୍ରେମର ମହତ୍ଵ କ'ଣ।
ଏମିତି କପୁଲ ଅଛନ୍ତି ଯେଉଁମାନଙ୍କର ଡିଭୋର୍ସ ହେଇଛି, ପୁରା ଲାଇଫ ଅନ୍ଧାର ଭିତରକୁ ପଳେଇ ଯାଇଛି।
ଆମେ 100 ନୁହେଁ, 200% ସଲ୍ୟୁସନ କରିପାରିବୁ।
ଏ ଭୂତ ପ୍ରେତ, ଇଏ କ'ଣ ସତ କଥା? ଅଛନ୍ତି ଦୁନିଆରେ ଭୂତ?
ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଯାଅ ବଡ ଗୁଣିଆ ପାଖକୁ, ଯୋଉ ଗୁଣି କରିକି ଆସ, ଦେଖିବା କେମିତି ତମେ ମିଶିଯିବ।
ଯେଉଁମାନେ ସନ୍ତାନ ପ୍ରାପ୍ତିରୁ ବଞ୍ଚିତ ଅଛନ୍ତି, ଯାହାର ସମାଧାନ ଏଇଠି ହେଇପାରିବ, ଆପଣଙ୍କ ମା କରିପାରିବେ।
100% ହେଇପାରିବ ଥ୍ରୁ ଏନର୍ଜି ରିଷ୍ଟୋରେସନ।
ଆଶୀର୍ବାଦ ପାଇଥିବା କଥା କହୁଛନ୍ତି, କୋଉ ମାଙ୍କର ଶକ୍ତି ଅଧିକ? କେତେବେଳେ ମାଙ୍କୁ ଡାକିଛନ୍ତି, ମା ଶୁଣିଛନ୍ତି?
ତମକୁ ମାନିବାର ଅଛି। ତମେ ଶୋଇକି ରହିକି ଯୋଉ କହିଦବ ନା ପ୍ରଭୁ କରିଦେ, କରିବେନି।
100 ଲୋକଙ୍କ ଭିତରୁ 80 ଜଣ ଲୋକ ଦୁଃଖୀ ଅଛନ୍ତି, ଏକଥା କ'ଣ ମା ଦେଖିପାରୁନାହାନ୍ତି?
କିଏ କହିଲା ମା ଦେଖୁନି? ଯଦି ମା ଦେଖୁନି, ତାହେଲେ ଆମେ କାହିଁକି ଏଇଠି ଅଛୁ? ଆପଣଙ୍କ ଆଖି ଆଗରେ ତ ପର୍ଦ୍ଦା ନିଜେ ପଡିକି ଅଛି ନା କି ସେ ପର୍ଦ୍ଦାଟା ହଟାନ୍ତୁ। ଏଇ ଯୋଉ ଡିପ୍ରେସନରୁ, ଏଇ ଟ୍ରୋମାରୁ, ଏଇ କଷ୍ଟରୁ ଯୋଉମାନେ ବାହାରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ସହିତ ଶହେ ଶହେରେ ଠିଆ ହେଇଛି, ମୋ ସହିତ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ବାଧା ବିଘ୍ନ ଆସେ, ଆଉ ସେ ବାଧା ବିଘ୍ନକୁ ଆମେମାନେ ସମ୍ମୁଖୀନ କରୁ ଏବଂ ତାର ପ୍ରତିକାର ମଧ୍ୟ ଖୋଜୁ। ଆମେ ଶୁଣିଛେ ଦୁନିଆରେ ଏମିତି ଯେତେବେଳେ ଦୁନିଆ ସୃଷ୍ଟି ହେଇଥିଲା, ସେତେବେଳେ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଭିନ୍ନ ପ୍ରକାର ଏମିତି ଆସିଥିଲା, ଯେଉଁଟାକୁ ଆମେ ତାର ପ୍ରତିକାର ହିସାବରେ ଆମେ ନେଉଥିଲୁ। କିନ୍ତୁ ଏକଥା ଆମେ ଜାଣିନୁ ଯେ ଏମିତି କିଛି ସମାଧାନର ବାଟ ଅଛି। ସାଧନା କଥା କୁହନ୍ତୁ, ତପ କଥା କୁହନ୍ତୁ, ଜପ କଥା କୁହନ୍ତୁ, ଏହା ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆମେ ତାକୁ ମୁକ୍ତି ପାଇପାରିବା। ସେମିତି ଆମ ସହିତ ସେମିତି ଜଣେ ସାଧିକା ଅଛନ୍ତି, ଯିଏ ମା କାଳୀଙ୍କର ଦୀକ୍ଷିତ ଏବଂ ମା ମଙ୍ଗଳାଙ୍କର ସାଧନା କରିଛନ୍ତି। ବହୁତ ବଡ଼ ବଡ଼ ସମସ୍ୟାରୁ ସେ ସମାଧାନ କରିପାରୁଛନ୍ତି। ତାଙ୍କ ପାଖରେ ଏବେ ବହୁ ଲୋକଙ୍କର ଭିଡ଼ ଲାଗିଛି ଯେ ତାଙ୍କର ସମସ୍ୟା ସମାଧାନ କେମିତି ହେବ। ଆମେ ଆଜି ତାଙ୍କ ପାଖରେ ପହଞ୍ଚୁ। ଆମ ସହିତ ସେ ସାଧିକା ଜଣ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣେଇବି ଯେ ଆମେ ଶୁଣିଛୁ ମଙ୍ଗଳା ସାଧନା କରନ୍ତି, କିଏ କାଳୀ ସାଧନା କରନ୍ତି, କିନ୍ତୁ ଆପଣ ମା କାଳୀଙ୍କର ଦୀକ୍ଷା ନେଇଛନ୍ତି ଏବଂ ମା ମଙ୍ଗଳାଙ୍କର ସାଧନା କରିଛନ୍ତି, ଏ ଦୁଇଟା କେମିତି କମ୍ବିନେସନ୍?
ମା ମଙ୍ଗଳା ହେଲେ ମୋର ଛୋଟବେଳୁ ମାନେ ତାଙ୍କ ସହିତ କନେକ୍ସନ ଅଛି। ମୋ ଜୀବନରେ ଆବିର୍ଭାବ ହେଇଛନ୍ତି, ମୁଁ ତାଙ୍କୁ ପାଇଛି, ତେଣୁ ସେଇଟା ମୋର ଭଲ ପାଇବା ତାଙ୍କ ପ୍ରତି। ଆଉ ସେଇ ସାଧନାଟା ମୁଁ ଛୋଟବେଳୁ ମୋ ଜୀବନରେ ମାନେ ଜୀବନ ଛୋଟବେଳୁ ମୁଁ ଆରମ୍ଭ କରିଚାଲିଛି। ଏବଂ ମା କାଳୀଙ୍କ ଦ୍ୱାରା ଦୀକ୍ଷିତ ହେଲେ ମୋର ଯିଏ ଗୁରୁ, ମୁଁ ଯାହାଙ୍କ ଠାରୁ ଦୀକ୍ଷା ନେଇଛି, ସିଏ ସ୍ୱୟଂ ମା କାଳୀଙ୍କର ଦୀକ୍ଷିତ। ଆଉ ଆମେ କହିପାରିବା ସେ ମଧ୍ୟ ଜଣେ ତ୍ରିକାଳଦର୍ଶୀ। ଆଉ ଏଇଟା ହେଲା ମୋର କାହାଣୀ ମା କାଳୀଙ୍କର ଶିଷ୍ୟ ହେବାର କି ମା କାଳୀଙ୍କ ଠାରୁ ଦୀକ୍ଷିତା ହେବାର। ଆଉ ମୋ ପାଇଁ ମା କାଳୀ ହୁଅନ୍ତୁ କିମ୍ବା ମା ମଙ୍ଗଳା ହୁଅନ୍ତୁ, ଏ ଦୁହେଁ ଅଲଗା ନୁହେଁ, ଜଣେ ହିଁ। ସେଇ ମାକୁ ଡାକି ଡାକି ଆସିଥିବାରୁ ସେ ମୋତେ ତା ପାଖରେ ପହଞ୍ଚେଇଛି। ଆଉ ବାଇ ଡିଫଲ୍ଟ ଛୋଟବେଳୁ ବି ମୋର ଟିକେ ମା କାଳୀଙ୍କ ପ୍ରତି ମାନେ ଗୋଟେ ଲୋଭ ରହି ଆସିଛି ଆଜ୍ଞା।
ସେ ଆପଣଙ୍କ ପାଖରେ ଯେଉଁ ଶକ୍ତି ଆପଣଙ୍କ ପାଖରେ ଅଛି, ଯେଉଁ ଶକ୍ତି ବଳରେ ଆପଣ ସମାଧାନ କରିପାରୁଛନ୍ତି, ସେ କୋଉ ମାଙ୍କର ଶକ୍ତି?
ମୋର ପ୍ରଥମେ କିଛି ଶକ୍ତି ନାହିଁ। ଯାହା ବି ମୁଁ ପରିଚାଳିତ ହୁଏ, ମୋ ମା ମଙ୍ଗଳାଙ୍କର ନିର୍ଦ୍ଦେଶରୁ ହିଁ ହୁଏ। ମୋ ମାର ବହୁତ କୃପା ଅଛି। ତା କୃପା ସେ ଯୋଉ କହନ୍ତିନି, ସେ ଅନେଇକି ବସିଛି ମତେ। ଆଉ ମୋର ଶକ୍ତି ସିଏ ହିଁ, ମୋର କ୍ଷମତା ବି ସିଏ ହିଁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିଛୁ ତନ୍ତ୍ର ମନ୍ତ୍ର ଯନ୍ତ୍ର। ତନ୍ତ୍ର କହିଲେ ଯୋଉ ଗୁଣି ଗାରେଡ଼ି କଥା, ମନ୍ତ୍ର କହିଲେ ବ୍ରାହ୍ମଣମାନେ ଯୋଉ ପୂଜା ପାଠ କରନ୍ତି, ଯନ୍ତ୍ର କହିଲେ ଡେଉଁରିଆ କଥା କୁହନ୍ତି। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭିନ୍ନ, ଆପଣ ତପ ଜପ କଥା କହୁଛନ୍ତି, ସିଏ କ'ଣ?
ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଯୋଉ ବ୍ୟାଖ୍ୟାଟା ଦେଲେ, ମାନେ ଏଇ ତିନିଟା, ସେଇ ତିନିଟା ସହିତ କୌଣସି ଲେନଦେନ ନାହିଁ। ତନ୍ତ୍ର ଗୁଣିଗାରେଡ଼ି ନୁହେଁ, ମନ୍ତ୍ର ବ୍ରାହ୍ମଣଙ୍କ ପାଇଁ ନୁହେଁ, କିମ୍ବା ଯନ୍ତ୍ର ଆପଣ କ'ଣ କହିଲେ? ଡେଉଁରିଆ, ସେଇଟା ଯନ୍ତ୍ର ନୁହେଁ। ତନ୍ତ୍ର ହେଲା ଆମର ପ୍ରକୃତିରେ ଥିବା ବାସ କରୁଥିବା ଶକ୍ତି, ଧ୍ୱନି କୁହନ୍ତୁ।
ଯୋଉଟା ଆମେ ଓମ୍ ଉଚ୍ଚାରଣରୁ ଆମେ ଅନୁଭବ କରିପାରୁ। ଯେତେବେଳେ ଆମେ ଓମ୍ ଉଚ୍ଚାରଣଟା କରୁ କି ଓମ୍ ଉଚ୍ଚାରଣଟା କରୁ, ଆମେ ଆମ ଭିତରୁ, ଆମର ନାଭିରୁ ଗୋଟେ ଉର୍ଜାଟା ଆମ ମସ୍ତିଷ୍କ ପର୍ଯ୍ୟନ୍ତ ସେଟାକୁ ଫିଲ୍ କରିପାରୁ। ସେଇ ଟାଇପର ହିଁ ଭାବନ୍ତୁ, ବ୍ରହ୍ମାଣ୍ଡ ଶକ୍ତି, ବ୍ରହ୍ମାଣ୍ଡ ଉର୍ଜା ପ୍ରକୃତିରେ ବି ଅଛି। ଯେତେବେଳେ ତାକୁ ଏଇ ଯୋଉ ସଂସ୍କୃତି ମାନେ ସଂସ୍କୃତ ଯୋଉଟା ଆମେ କହୁ, ସରି, ସଂସ୍କୃତ ହେଲା, ତାକୁ ଯଦି ଆମେ ସଂସ୍କୃତକୁ ନେଇକି ଆସିଲେ, ସେଇ ଧ୍ୱନିରୁ, ସେଇ ତନ୍ତ୍ରରୁ ହିଁ ମନ୍ତ୍ର ସୃଷ୍ଟି ହେଲା। କାହିଁକି ସୃଷ୍ଟି ହେଲା? ତାକି ମାନବ ଜାତିର କଲ୍ୟାଣ ହଉ। ହୁଏତ ମୋର ଏଇ ଜିନିଷରେ ଅନେକ ଲୋକ ମାନେ ରାଜି ନ ହେଇପାରନ୍ତି, କିନ୍ତୁ ଏଇଟା ହିଁ ସତ୍ୟ। ଆଉ ଯୋଉ ଆମେ ଯୋଉ ତନ୍ତ୍ର ଯନ୍ତ୍ର ଜାଣିଛୁ, ଗୁଣି ଗାରେଡି, ଦେଖନ୍ତୁ, ଯେମିତି ଆପଣ କଣ କହିଲେ, ସେ ତାବିଜ କଥା କହିଲେ କି ଯାହା ବି ଆପଣ କହିଲେ।
ନା, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଦର୍ଶକମାନେ ଜାଣନ୍ତୁ ଆପଣ କିଏ, ଆପଣ କ'ଣ କରିପାରନ୍ତି, ଆପଣଙ୍କ ପାଖରେ କ'ଣ ଶକ୍ତି ଅଛି। କାହିଁକି ନା ଯୋଉମାନେ ତନ୍ତ୍ର କଥା କହୁଛନ୍ତି, ତାନ୍ତ୍ରିକ, ଆମେ ଗୁଣି ଗାରେଡ଼ି କରିଦେବୁ, ଆଜି ଏଇ କାମ ହେଇପାରୁନି, ତମର ହେଇଯିବ। ମନ୍ତ୍ର ଯଦି କିଏ ଦୃଷ୍ଟି, କୋଉ ପିଲାକୁ ଦୃଷ୍ଟି ହଉଛି ବା କିଏ କୋଉ ଝିଅକୁ ଭଲ ପାଉଛି, ହଉନି, ଗୋଟେ ଡେଉଁରିଆ ବାନ୍ଧ ହେଇଯିବ। ଏଇଟା ଆଗେ ଏଇ ଦ୍ୱନ୍ଦ୍ୱଟା ଲୋକଙ୍କ ମନରୁ ଦୂର ହଉ ଆଗ।
ସେମିତି କିଛି ନୁହେଁ। ସବୁ କିଛି ମାନେ ଆମର ଏ ମାନେ ଧରା ପୃଷ୍ଠରେ ଯାହା ବି ଚାଲେ, ଆମ ପ୍ରକୃତି ପାଇଁ ଚାଲେ। ବହୁତ ସିମ୍ପଲ ଜିନିଷ, ମୁଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ହିଁ କହୁଛି। ତନ୍ତ୍ର ଯୋଉଟା ପ୍ରକୃତିର ଧ୍ୱନି, ସେତିକି ସାଧନା ନ କରିଲେ ଆପଣ ସେ ଧ୍ୱନି ସହିତ ନିଜକୁ ମର୍ଜ କରିପାରିବେନି, ମାନେ ମିଶେଇ ପାରିବେନି। ଆଉ ଯୋଉଟା କି ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ, ସେଥିପାଇଁ ହିଁ ଦେବଙ୍କ ଦ୍ୱାରା ମା ନାରାୟଣୀଙ୍କୁ ଯେତେବେଳେ ଉପାସନା କରାଗଲା ନା, ମନ୍ତ୍ର ସୃଷ୍ଟି ହେଲା। ଆଉ ସେଇ ମନ୍ତ୍ର ଧରାପୃଷ୍ଠାକୁ ବି ପ୍ରବାହ କରିକି ସେ ଆସିଲା। ତାହେଲେ ଯନ୍ତ୍ର କଣ କି ଆପଣଙ୍କ ଦେହରେ ସେତିକି ଶକ୍ତି ଅଛି କି ଆପଣ ଉର୍ଜା ସୃଷ୍ଟି କରିପାରିବେ? ଆପଣ ବିଶ୍ୱାସ କରିବେ କି?
ନାଇଁ।
କରିବେନି। ବହୁତ ଲୋକ କରିବେନି। କାରଣ ଯୋଉ କୁହନ୍ତିନି, ଆମେ ଗୋଟେ ଡିଲ୍ୟୁସନାଲ ଲାଇଫକୁ କି ଆମକୁ ଦିଆଯାଇଥିବା, ମାନେ ଆମକୁ ଗୋଟେ ଥଟ୍ ପ୍ରୋସେସ ଯୋଉଟା ଫୋପଡ଼ା ହେଇଛି ଆମ ଉପରେ, ଆମେ ସେଇ ଲାଇଫକୁ ବଞ୍ଚୁଛେ। ମୋ କଥାଟା ବୁଝିପାରୁଛନ୍ତି? ତାହେଲେ ଯନ୍ତ୍ର ତାହେଲେ ଏଇଠି କାମ କଣ କରୁଛି? କାଠ ହଉ, କୌଣସି ଲୁହା ହଉ କି କୌଣସି ପ୍ରକାର ଜିନିଷ ହଉ, ଅନେକ ଲୋକ ଯୋଉମାନେ, ଯେମିତି ମୋ ଗୁରୁ, ସେ ସିଦ୍ଧି କରୁଛନ୍ତି, ସିଏ ଯେତେବେଳେ ଯନ୍ତ୍ର ବସେଇବେ, ସେ ଯନ୍ତ୍ର କଥା କହିବ, ସେ କାମ କରିବ। ଆଉ ଯଦି ତାଙ୍କରି ପରେ ଅନେକ ଲୋକ ଆମର ଅଛନ୍ତି ସୋସାଇଟିରେ, ସେମାନଙ୍କ ଦ୍ୱାରା ବନା ହେଇଥିବା ତାବିଜ କୁହନ୍ତୁ କି ମାନେ ଆମେ ଯୋଉ ଷ୍ଟୋନ ମୁଦି କୁହନ୍ତୁ, ସେ କଣ ରିକି କୁହନ୍ତୁ କି ମାନେ ଆମର ଶ୍ରୀ ଯନ୍ତ୍ର କୁହନ୍ତୁ କି ଜେଇ ଯନ୍ତ୍ର କୁହନ୍ତୁ, XYZ ଯାହା ବି କୁହନ୍ତୁ, କାମ କରିବ। ଆଉ ଯୋଉମାନେ ସେ ତନ୍ତ୍ରକୁ ମନ୍ତ୍ର ସହିତ ଯୋଡ଼ିକି ଧରା ପୃଷ୍ଠରେ ଓହ୍ଲେଇବାର ବାଟ ଶିଖି ନାହାନ୍ତି, ସେ କରିପାରିବେ। ଶାସ୍ତ୍ର କୁହେ, ଏ ଯୋଉ ଭକ୍ତି ଶକ୍ତି, ଖାସ କରି ଈଶ୍ୱରଙ୍କର ଯୋଉ ମହିମାଟା କି ପ୍ରେମ ଯୋଉଟା ଆମେ କହେ, ସେଟା ନା ଆପଣ ବିଶ୍ୱାସ ନ କରନ୍ତୁ, ଦରକାର ନାହିଁ, ଆପଣଙ୍କ ବିଶ୍ୱାସ ଦରକାର ନାହିଁ, ଆପଣ ଅନୁଭୂତି କରନ୍ତୁ। ମୁଁ କଣ କରିପାରେ ମୋ ମାଙ୍କ କୃପାରୁ, ଯାହା ହଉ ଏତେ ସବୁ ଜିନିଷ ଭିତରେ ମୁଁ ବି ଯେତେବେଳେ ଆରମ୍ଭ କରିଥିଲି, ମୁଁ ବି ଅନେକ ଜିନିଷରେ ମୁଁ ଭ୍ରମିତ ହେଇଥିଲି। କିନ୍ତୁ ହଁ, ମୁଁ ମୋ ଜୀବନ ସାରା ମୁଁ ଗୋଟେ ଜିନିଷକୁ ଛାଡ଼ିନି, ମୋ ମାର ଉପାସନା, ମାର ସାଧନା କରିବାଟା ମୁଁ ଛାଡ଼ିନି। ମୁଁ ତ ଯୋଉ ମା ପ୍ରତି ନା ମୋର ହେଲା ଗୋଟେ, ମାନେ କଣ କହିଲେ, ଭଲ ପାଇବା, ବୁଝିପାରୁଛନ୍ତି ନା? ମୁଁ ମାନେ ଭଲ ପାଇବାର ସାଧନାଟା ରହୁଛି ମୋର ମାଙ୍କ ପ୍ରତି। ତ ମୋ ମା ମତେ ଦେଖେଇଛି କି ଭାଇ, କୋଉଟା ଠିକ, କୋଉଟା ଭୁଲ। ମୋ ମା ମତେ କହିଛି, ଦୁନିଆରେ ଥିବା 100ଟା ଜିନିଷ ଭିତରେ ଯାହା ହଉ ମୋ ମାର କରୁଣା ପାଇଁ ମୁଁ ଦେଖିପାରିଛି କି ଆକ୍ଚୁଆଲି ଜିନିଷଟା କଣ, ତତ୍ତ୍ୱ କଣ ଆକ୍ଚୁଆଲି। ଆଉ ମୁଁ ତତ୍ତ୍ୱ ଉପରେ କାମ କରେ, ମୁଁ ଏନର୍ଜି ଉପରେ କାମ କରେ, ମୁଁ ପ୍ରକୃତିର ସାଧନା କରେ, ମୁଁ ପ୍ରକୃତିରେ ଥିବା ଏନର୍ଜିକୁ ହ୍ୟୁମାନ୍ ଏନର୍ଜି ସହିତ ମିଶେଇ ପାରିବି, ମୁଁ ସେଇ ସାଧନା କରେ। ମୁଁ ହ୍ୟୁମାନ୍ ଏନର୍ଜିକୁ ରିଷ୍ଟୋର କରିପାରିବି, ମୁଁ ସେଇ ସାଧନା କରେ। ମୋ ମାଙ୍କ କୃପାରୁ ଯୋଉ କୁହନ୍ତିନି, ଆମେ ଯୋଉ ବ୍ରହ୍ମାଣ୍ଡ ଶକ୍ତି ବିଷୟରେ କଥା ହଉ, ଯଦି ସମୟ, ଯଦି ଯୋଉ କୁହନ୍ତିନି, ଯଦି ସେଇପରି ସମୟ ଆସେ, ସେ ବ୍ରହ୍ମାଣ୍ଡ ଶକ୍ତି କଣ ସେଇ ଅନୁଭୂତି ଦେବାର ବି ମୋ ମା ମତେ କ୍ଷମତା ଦେଇଛି। ଏଇଟା ହିଁ ଜିନିଷ।
ଆପଣ ମାଙ୍କୁ ସିଧାସଳଖ ମାଙ୍କ ସହିତ ଆପଣଙ୍କର ସେମିତି ସମ୍ପର୍କ ସ୍ଥାପନା ହେଇଛି କେବେ? ଆପଣ ଖୋଜିଛନ୍ତି ମନରୁ କେତେବେଳେ ମାଙ୍କୁ ଡାକିଛନ୍ତି, ମା ଶୁଣିଛନ୍ତି, ସେମିତି କିଛି ଅନୁଭୂତି ଅଛି?
ମାନେ ଏଇଟା ତ ଆମର ମାନେ ଦୈନିକ ଜୀବନର ଅନୁଭୂତି ଯୋଉଟା କୁହନ୍ତି, ମାନେ କେମିତି କହିବି, ସେକେଣ୍ଡ ଟୁ ସେକେଣ୍ଡ, ହଁ, ଏଇଭଳିଆ ଜିନିଷ।
ମୁଁ ଯେତେବେଳେ ଆସିଲି ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ, ଏ କଥା ମୁଁ ଆଲୋଚନା କରୁଥିଲି, କାରଣ ଅନେକ ଗଣମାଧ୍ୟମରେ ଆପଣଙ୍କୁ ମୁଁ ଦେଖିଥିଲି। ତ ମୋତେ ଜଣେ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀ ଜଣେ କହୁଥିଲେ ଯେ ତମେ ଗଲେ ପଚାରିବ, ମୋର ଏମିତି ଗୋଟେ ସମସ୍ୟା ଅଛି, ତମେ ସମାଧାନ ସେ କରିପାରିବେ କି? ତାଙ୍କ ପାଖରେ ସେ ଶକ୍ତି, ସେ ବିଶ୍ୱାସ କରନ୍ତିନି ଏ ଗୁଣି ଗାରେଡ଼ି ବା ବହୁତ ବାବା ତାଙ୍କୁ ଦେଇଛନ୍ତି ଷ୍ଟୋନ୍ ପିନ୍ଧିବା ପାଇଁ, ଏଇଟା ପିନ୍ଧ ତମର ସମାଧାନ ହେଇପାରିବ। ସେମିତି କିଛି ଯେଉଁମାନେ ଏବେ ବିଜନେସରେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପାଖରେ କିଛି ପ୍ରତିକାର ଅଛି କି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରତିକାର ଦିଏ ନାହିଁ। ମୁଁ ମାନେ ମାଙ୍କ ଦୟାରୁ ଆମେ ମାନେ ଯୋଉ କାର୍ଯ୍ୟଟି କରୁନା, ମୁଁ କହିଲି ଆପଣଙ୍କୁ, ଆମେ ଏନର୍ଜି ଉପରେ କାମ କରୁ। ସାଧାରଣ ଗୋଟେ ଜିନିଷ କହିବି, ଆପଣ ମୁଦିଟେ ପିନ୍ଧନ୍ତୁ କି ଯେକୌଣସି ଜିନିଷ ପିନ୍ଧନ୍ତୁ, ଆପଣ ଏଇ କଥାଟା ନା ଯାହାକୁ ବି ପଚାରିଲେ ସେମାନେ କହିବେ, ଆପଣ କେବେ ବି ପଞ୍ଚତତ୍ତ୍ୱରେ କାମ କରନ୍ତିନି। କୌଣସି ଏଇ ସଂସାରରେ କୌଣସି ଯନ୍ତ୍ର କି କୌଣସି ଆଭୂଷଣ କି କୌଣସି ଆପଣ ମାନେ ତାବିଜ କୁହନ୍ତୁ କି ଯାହା କୁହନ୍ତୁ କି ଇଏ କୁହନ୍ତୁ, ତାଙ୍କର ଶକ୍ତି ନାହିଁ ଯେ କି ପଞ୍ଚ ତତ୍ତ୍ୱକୁ ଧାରଣ କରିପାରିବେ। ଆମେ ଛଅଟା ମାନେ 6 ନମ୍ବର ତତ୍ତ୍ୱ ବିଷୟ ତ ଜାଣିନେ, କିନ୍ତୁ ପଞ୍ଚ ତତ୍ତ୍ୱ ବିଷୟରେ ଆମେ ଜାଣିଛେ। ଏଇଟା ଆପଣ ଯାହାକୁ ବି ପଚାରି ପାରିବେ, କାହା ଉପରେ କାମ କରିବନି। ତାହେଲେ କାମ କରିବ, କିନ୍ତୁ କାହା ଉପରେ? ମୁଁ କହିଲି ଏଇ ସବୁ ଜିନିଷ ଉପରେ କାମ କରିବନି, କିନ୍ତୁ କାମ କରିବ। କିନ୍ତୁ କାହା ଉପରେ କାମ କରିବ? ଆମ ଶରୀର ଉପରେ। କାରଣ ଆମେ ହେଲୁ ପଞ୍ଚଭୂତ ପଞ୍ଚତତ୍ତ୍ୱରୁ ଗଢା ମାନବ ଜାତି। ତେଣୁ ଯିଏ ବି ନିଜ ବିଜନେସ୍ ହଉ କି ଯାହା ହଉ, ମୋ କହିବା କଥା, ଆପଣ ଗୋଟେ ଜାଗାରୁ କିଛି ଗୋଟେ ଜିନିଷ ଆପଣ ଏନର୍ଜି କ୍ରିଏଟ୍ କରିକି ଏମ୍ବେଡ୍ କରିକି ନେଇକି ଆସିଲେ, ଆପଣ କିନ୍ତୁ ଆସିକି ଆପଣଙ୍କ ଲାଇଫରେ କିଛିଟା ଡିସିପ୍ଲିନ ରଖିନାହାନ୍ତି, ଆପଣଙ୍କ ନିଜର ଏନର୍ଜି ଶୋଇକି ଅଛି। ସେ ଯୋଉ ଯନ୍ତ୍ରଟି କି ଯୋଉ ବି ମୁଦି ଯାହା ବି ଆପଣ ନେଇକି ଆସିଛନ୍ତି, ସେ ଯିଏ ବି ଯୋଉ ବି ଲୋକ ଆପଣଙ୍କୁ ଦେଇଛନ୍ତି, ଆପଣ ସେଇ ଲୋକକୁ ପଚାରିବେ, ସେ ତାକୁ ଏନର୍ଜି ଆକ୍ଟିଭେଟ କରିକି ଦେଇଛନ୍ତି। ଆପଣଙ୍କର ଏନର୍ଜି ଯେତେବେଳେ ଶୋଇକି ଅଛି, କେତେ ଦିନ ସେଟା ଆପଣଙ୍କ ପାଖରେ କାମ କରିବ? ମୋ କଥାଟା ବୁଝନ୍ତୁ। ଏଇଟା ଭେରି ଲଜିକାଲ ଥିଙ୍ଗ, ମାନେ ଏଇଟା ଫ୍ୟାକ୍ଟ ନୁହେଁ କି ଫିକ୍ସନ ନୁହେଁ। ଆପଣ ନିଜର କଲ୍ୟାଣ ପାଇଁ ଆଣିଥିବା ଯନ୍ତ୍ରଟି ଯୋଉ ଗୋଟେ ଏନର୍ଜି ଦ୍ୱାରା ଆକ୍ଟିଭେଟ ହେଇକି ଆସିଛି, କିନ୍ତୁ ଆପଣଙ୍କର ନିଜର ଏନର୍ଜି ଆକ୍ଟିଭେଟ ନାହିଁ, ତାହେଲେ ସେ ଯନ୍ତ୍ର କେତେ ଦିନ କାମ କରିବ? ଦିନେ, 2 ଦିନ, 3 ଦିନ, ମାସେ, ପୁଣି ସେଇ ଯେସାକୁ ତେସା। ଯଦି ସତରେ ନିଜର ଭଲ ଚାହୁଁଛନ୍ତି, ନିଜ ଶରୀରରେ ଥିବା ପଞ୍ଚତତ୍ଵକୁ ଆକ୍ଟିଭ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କାମ କେମିତି ହଉଛି।
ମାନେ ଆପଣ କହୁଛନ୍ତି କି ମୁଁ ସମାଧାନ କରିବି ବୋଲି କହିବିନି, କିନ୍ତୁ ଏ ଗ୍ୟାରେଣ୍ଟି ଦେବି ଯେ ଆପଣଙ୍କର ସଫଳତାକୁ ପହଞ୍ଚିବା ପାଇଁ ରାସ୍ତା ଦେଖେଇଦେବି।
ରାସ୍ତା ଦେଖେଇଦେବି ଆଉ ମା ହାତ ଧରିକି ଚଲେଇ ବି ନବ। ତମର ବିଶ୍ୱାସ ମତେ ଦରକାର ନାହିଁ, କିନ୍ତୁ ତମେ କର, ନିଜେ କର। ମୁଁ କହିଲି ନା, ଭକ୍ତି ବିଶ୍ୱାସ ଦରକାର ନାହିଁ, ନିଜର ଅନୁଭୂତି ନିଅ। ସେବେ ଯାଇକି ଜାଣିବ କି ନାରାୟଣ ହୁଅନ୍ତୁ କି ନାରାୟଣୀ ହୁଅନ୍ତୁ କି ପରମେଶ୍ୱର, ତାଙ୍କର କୃପା କର, ଅନୁଭୂତି କର ନା। ମୁଁ କାହିଁକି ମୋ ଜୀବନର କଥା କହିବି? ମୁଁ କାହିଁକି ମୋ ଅନୁଭୂତି କହିବି? ମୁଁ କାହିଁକି ମୋ ଦକ୍ଷତାର ପ୍ରମାଣ ତମକୁ ଦେବି? ନିଜ ଦକ୍ଷତାର ପ୍ରମାଣ ଦିଅ। ତମକୁ କରିବାର ଅଛି, ତମକୁ ମାନିବାର ଅଛି। ତମେ ଶୋଇକି ରହିକି ଯୋଉ କହିଦବ ନା ପ୍ରଭୁ କରିଦେ, କରିବେନି। ସେମିତି ଯଦି ହେଇଥାନ୍ତା, ଅର୍ଜୁନଙ୍କ ପାଇଁ କୃଷ୍ଣ ହିଁ ନିଜେ ଲଢି ଦେଇଥାନ୍ତେ ମହାଭାରତ।
ମ୍ୟାଡ଼ାମ, ବହୁତ ସାରା ଇସ୍ୟୁ ଅଛି। ଖାଲି କୋଉ ବ୍ୟବସାୟୀଙ୍କ କଥା ମୁଁ କହୁନି, ବହୁତ ହେଲ୍ଥ ଇସ୍ୟୁଜ ଅଛି, ବହୁତ ଫ୍ୟାମିଲି ଲାଇଫ କଥା ଅଛି, ବହୁତ ଏମିତି କପୁଲ ଅଛନ୍ତି ଯେଉଁମାନଙ୍କର ଡିଭୋର୍ସ ହେଇଛି, ପୁରା ଲାଇଫ ଅନ୍ଧାର ଭିତରକୁ ପଳେଇ ଯାଇଛି। ତାର ସବୁ ସମାଧାନ ହେଇପାରିବ କି ଆପଣଙ୍କ ପାଖରେ?
ହେଇପାରିବ। ଯଦି ଆମେ ଡିଭୋର୍ସ କେସ୍ ବିଷୟରେ କଥା ହଉଛେ, କପଲଙ୍କ ବିଷୟରେ କଥା ହଉଛେ, ଦୁହେଁ କପଲଙ୍କର ମିଶ୍ରିତ ଏଇଠି ଯୋଗଦାନ ଦରକାର। ପାରିବାରିକ କିଛିଟା ମାନେ ସନ୍ତାନ ପ୍ରାପ୍ତି ହଉ, ଇଏ ହଉ, ଏଇଠି ବି କପଲ, ଦୁଇ କପଲଙ୍କର ଯୋଗଦାନ ଦରକାର। କିଛି ଏମିତି ଆପଣ ଯଦି କହିବେ ଜଣେ ଆସିବ ଜଣେ ଆସିବନି, ହୁଏତ ଆମେ ତାର ସମାଧାନ କରିପାରିବାନି, ଯୋଉଟା ଫ୍ୟାକ୍ଟ। ଯଦି ଦୁଇ ଜଣ, ହଁ, ଏମିତି ଅନେକ ଏମିତି ରହୁଛି କି ସେ ଦି ଜଣ ଏକାଠି ରହିବାକୁ ଚାହୁଁଛନ୍ତି, କିନ୍ତୁ କଳହ ଅନେକ ସୃଷ୍ଟି ହେଇକି ରହୁଛି। ଆମେ 100 ନୁହେଁ, 200% ସଲ୍ୟୁସନ କରିପାରିବା। ରୋଗ ବ୍ୟାଧିର ମାନେ କ୍ରନିକ ଇସ୍ୟୁଜ ହେଇଯାଇଛି, ଆପଣ ମାନେ ମେଡିସିନ ଖାଉଛନ୍ତି, କାମ କରୁନି। ଆମେ କିଛିଟା କ୍ରିୟା ଅଛି ଯାହାଦ୍ୱାରା ଆମେ ଆପଣଙ୍କ ବଡିକୁ ମାନେ ଯୋଉ କହନ୍ତିନି ରିଷ୍ଟୋର କରିକି, ଆପଣଙ୍କ ଏନର୍ଜିକୁ ରିଷ୍ଟୋର କରିକି ଆପଣଙ୍କୁ ହିଲିଂ ପ୍ରୋସେସରେ ଆମେ ଆଗକୁ ନେଇପାରିବା। ଆକ୍ଚୁଆଲି ଆସୁଛନ୍ତି ଅନେକ ପ୍ରକାରର ଲୋକ, ଅନେକ କ'ଣ କହିଲେ ଅସୁବିଧା ନେଇକି ଆସୁଛନ୍ତି। ମୋ ମା ସମସ୍ତଙ୍କର ଯୋଉ କହନ୍ତିନି, ଏଇଠି ମା ପାଖକୁ ଯିଏ ଆସିଛି ସୁଖ ନେଇକି ଯାଇଛି। ଏଇଟା ମୁଁ ଜାଣେ। ଖାଲି ହାତରେ ମୋ ମା ତାକୁ ଫେରେଇ ହିଁ ନାହିଁ। ମୋ ମା ଖାଲି ହାତରେ ଫେରେଇ ହିଁ ନାହିଁ। ହଁ, ଯୋଉ କୁହନ୍ତିନି ଲୋକଙ୍କର, ଲୋକ ଲୋଭି ଥାନ୍ତି, କିନ୍ତୁ ତାଙ୍କ ଦୁଃଖ ସେଇଟା ସତ, କଷ୍ଟ ହେଲା ସତ। ଆଉ ମା ନା ସେଇ ଜିନିଷଟାକୁ ବୁଝିଛି। ସିଏ ଯୋଉ କୁହନ୍ତିନି, ଆମେ ଏଇଟା ବହୁତ ଥର ବି ଶୁଣିଥିବା, ଆମେ ଏଇଟା ଚାହୁଁ, ସେଇଟା ଚାହୁଁ, ସେଇଟା ଚାହୁଁ, କିନ୍ତୁ ଆମେ କଏନର ଗୋଟେ ପକ୍ଷରେ ଅଛେ, ଦୁଇ ପକ୍ଷକୁ କେବଳ ନାରାୟଣୀ ଦେଖୁଛି। ଆଉ ସିଏ ନା ତୁମକୁ ଆଟଲିଷ୍ଟ ଏତିକି କ୍ଲାରିଟି ଦେଇଦବ କି ବାବା, ତୁ ଯାହାକୁ ସୁଖ ଦେଖୁଛୁ ତୋ ଜୀବନର ସେଇଟା ସୁଖ ନୁହେଁ, ଏଇଟା ସୁଖ। ଆଉ ଯଦି ତାର ସେତିକି ଆପଣଙ୍କ ଉପରେ କରୁଣା କି କୃପା ପଡିଗଲା ନା, ଆପଣ ସେଇ ସୁଖରେ ମାଡି ଚାଲିବେ।
ମ୍ୟାଡ଼ାମ, ମୁଁ ବହୁତ ଅନେକ ଇଣ୍ଟରଭ୍ୟୁ କରିଛି, ଏମିତି ଲୋକଙ୍କର ବହୁତ କମେଣ୍ଟ ବି ଦେଖିଛି। ଏଇଟା ମୋର ପ୍ରଶ୍ନ ନୁହଁ, ଦର୍ଶକ ମାନଙ୍କର, ଯୋଉମାନେ ଦେଖୁଛନ୍ତି ବା ଯୋଉମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେମାନଙ୍କର ପ୍ରଶ୍ନ। ଜଣେ ସାମ୍ବାଦିକ ହିସାବରେ ମୁଁ ପଚାରିବାକୁ ବାଧ୍ୟ ହେଉଛି ଯେ ଯୋଉମାନଙ୍କର ସନ୍ତାନ ହଉନି, ଯୋଉମାନେ ସନ୍ତାନ ପ୍ରାପ୍ତିରୁ ବଞ୍ଚିତ ଅଛନ୍ତି, ବହୁତ ଶହ ଶହ ହସ୍ପିଟାଲ ଡକ୍ଟରଙ୍କୁ ଦେଖେଇକି ସେମାନେ ଆଜି ବି ବିଫଳ, ଆପଣଙ୍କ ପାଖରେ ଏମିତି କ'ଣ ମ୍ୟାଜିକ୍ ଅଛି ଯାହାର ସମାଧାନ ଏଇଠି ହେଇପାରିବ, ଆପଣଙ୍କ ମା କରିପାରିବେ?
ଦେଖନ୍ତୁ, ଯୋଉଟା ଫ୍ୟାକ୍ଟ ଯୋଉଟା କହିବି, ବୟସ ଅଛି, ବୁଝିପାରୁଛନ୍ତି, ହେଲ୍ଥ କଣ୍ଡିସନ୍ସ ଠିକ ଅଛି, ମେଣ୍ଟାଲ ଷ୍ଟେଟ୍ ଠିକ ଅଛି, କପଲ ପରସ୍ପରକୁ ରେସ୍ପେକ୍ଟ ଦଉଛନ୍ତି, ଭଲ ପାଇବା ଅଛି, 100% ହେଇପାରିବ ଥ୍ରୁ ଏନର୍ଜି ରିଷ୍ଟୋରେସନ। ଏଇ ଯୋଉ ଆମେ ବି ଏଇଟା ଜାଣିବା, ସନ୍ତାନ ସୁଖ ପ୍ରାପ୍ତି କିମ୍ବା ଆମେ ଯୋଉଟା ଆମର ଆମେ ପୁରୁଷଙ୍କର ବୀଜ ଶକ୍ତି ବିଷୟରେ କଥା ହଉଛେ, ଏ ସବୁ ହେଲା ଉର୍ଜା। ଏଇଟା ସମସ୍ତେ ସଂସାରରେ ଗ୍ରହଣ କରିବେ। ଆପଣ ଉର୍ଜା ଉପରେ କାମ କରନ୍ତୁ।
ମ୍ୟାଡ଼ାମ, ଆମେ ମାର୍କେଟରେ ଦେଖିଛେ ଅନେକ ସାଧକ ବାହାରୁଛନ୍ତି, ନିଜକୁ ସାଧକ ବୋଲି କହୁଛନ୍ତି। କିଏ କହୁଛି ଦୁର୍ଗା ସାଧକ, କିଏ କହୁଛି କାଳୀ ମାଙ୍କର ସାଧକ, କିଏ ମଙ୍ଗଳାଙ୍କର, ଅନେକ ଦେବାଦେବୀଙ୍କ ନାଁ ନେଇକି ପୁରା ଗୋଟେ ଭାଣ୍ଡାମି କରୁଛନ୍ତି, ସିଧା କଥା। ଆଉ ଲୋକମାନଙ୍କର ଇଏ ଭରସା ତୁଟି ଯାଉଛି ଆସ୍ତେ ଆସ୍ତେ। ପ୍ରକୃତରେ ମା କେତେ ଜଣ ଅଛନ୍ତି, ଆଉ ଯୋଉ ଯୋଉ ମାଙ୍କ କଥା ସେମାନେ କହୁଛନ୍ତି ବା ଆପଣ ଯୋଉ ଦୁଇ ମାଙ୍କର ଦୀକ୍ଷା ନେବା କଥା କହୁଛନ୍ତି ବା ଆଶୀର୍ବାଦ ପାଇଥିବା କଥା କହୁଛନ୍ତି, କୋଉ ମାଙ୍କର ଶକ୍ତି ଅଧିକ? ଆପଣ ଭଲସେ ଏ କଥା ଜାଣିଥିବେ, ଯେହେତୁ ଆପଣଙ୍କର ମାଙ୍କ ସହିତ ସେମିତି ଗୋଟେ ସ୍ପିରିଚୁଆଲ ସମ୍ପର୍କ ଅଛି।
ଏଇଟା ମୁଁ ଟିକେ କାହାଣୀରେ ଆପଣଙ୍କୁ ବୁଝେଇବି। ମୁଁ ଥରେ ଯେତେବେଳେ ମୋର ମାନେ ଯୋଉ କୁହନ୍ତିନି ଗୁରୁଣ୍ଡିବା ଷ୍ଟେଜରେ ଥିଲି, ମା ଚାରିପାଖେ ଛୋଟିଆ ଛୁଆ ହେଇକି ମୁଁ ବୁଲୁଥିଲି, ସେତେବେଳେ ଏମିତି ହିଁ ମନରେ ଯେମିତି ଆପଣଙ୍କର ପ୍ରଶ୍ନ, ମୋର ବି, ମୁଁ ମାନେ ଏଇ ଜିନିଷଟା ନୁହେଁ, କିନ୍ତୁ ଏଇ ପ୍ରଶ୍ନ ମୋ ମନରେ ଆସିଥିଲା କି ମା, ତୋର ତ ଅନେକ ରୂପ, ଆଉ କୋଉ ରୂପକୁ ତୋର ଲୋଭ ନ ହୁଏ? ତୋର ସବୁ ରୂପକୁ ଆମର ଲୋଭ ହୁଏ, ତାହେଲେ ମୁଁ ପୂଜା କାହାକୁ କରିବି? ତୁ ହିଁ ଲକ୍ଷ୍ମୀ, ତୁ ହିଁ ସରସ୍ୱତୀ, ତୁ ହିଁ କାଳୀ, ତୁ ହିଁ ଗୌରା, ତୁ ହିଁ ଭୁବନେଶ୍ୱରୀ, ତୁ ହିଁ ମାତଙ୍ଗୀ, ତୁ ହିଁ ସବୁ କିଛି। ପୁଣି କାଳୀ ମାଙ୍କର ତ ଆହୁରି କେତେ ସାରା ନାଁ, ଦୁର୍ଗା ମାଙ୍କର ଆହୁରି କେତେ ସାରା ନାଁ, 100ଟା ନାଁ, କେତେଟା ନାଁ, ମୋ କଥାରେ ବୁଝୁଛନ୍ତି ନା? ଆଉ ଗୋଟେ ଗୋଟେ ସ୍ୱରୂପକୁ ଲୋକ ପୂଜା କରୁଛନ୍ତି, ସାଧନା କରୁଛନ୍ତି, ତାହେଲେ ମୁଁ କଣ କରିବି? ମୁଁ କାହାକୁ ପୂଜିବି? ମା ବହୁତ ସୁନ୍ଦର କଥାଟା କହି ମତେ ବୁଝେଇଲା, ଯେତେ ପର୍ଯ୍ୟନ୍ତ ତୁ ମୋର 10ଟା ରୂପକୁ ପୂଜୁଥିବୁ, ସେତେ ପର୍ଯ୍ୟନ୍ତ ତୁ ଅହମ ଅସରନ୍ତି ଭକ୍ତିରେ ରହିବୁ। ଆଉ ଯୋଉଦିନ ତୁ ଜାଣିବୁ କି ମୁଁ ଏକ, ମୋର ସବୁ ସ୍ୱରୂପ ଏକ, ସେଇଦିନ ତୁ ମୋର ଶକ୍ତି ହବୁ। ଆଉ ଏଇଟା ଟିକେ ସୋସାଇଟିକୁ ଟିକେ ଖରାପ ଲାଗିପାରେ, କିନ୍ତୁ ମା ଏଇଟା ବି କହିଲା ନା, ତାର ଏ ଅସରନ୍ତି ଶକ୍ତିକୁ ସମ୍ଭାଳିବା ପାଇଁ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ସେଥିପାଇଁ ସ୍ୱୟଂ ନାରାୟଣ ବି ତାର ଅଂଶ କୃଷ୍ଣ କାଳୀ।
ଦୁଇ ଜଣ ମିଶିକି ଗୋଟେ ଅଂଶ ହେଲେ। କାରଣ ସେ ଶକ୍ତିକୁ ସମ୍ଭାଳିବାର କାହା ପାଖରେ ନାହିଁ ସେ କ୍ଷମତା। ଆଉ ଯୋଉଠି ସେ କ୍ଷମତା ନଥାଏ, ଲୋକଙ୍କୁ ବୁଝା ପଡ଼େନି, ଯୋଉଠି ଭୟ ସୃଷ୍ଟି ହୁଏ, ଲୋକ ଭାଗ ଭାଗରେ ପୂଜା କରନ୍ତି। କାରଣ ସେ ସମ୍ଭାଳି ପାରିବେନି, ସେ ବୁଝେଇ ପାରିବେନି, ସେ ଶକ୍ତିକୁ ଧାରଣ ହିଁ କରିପାରିବେନି। ତେଣୁ ତାର ଯୋଉ ଏଇ ଯେତିକି ଉର୍ଜା, ମାଙ୍କର ସବୁ ସ୍ୱରୂପ ହେଲା ଗୋଟେ ଗୋଟେ ଉର୍ଜା, ସେ ଉର୍ଜାକୁ ସେ ପୂଜିଲେ। କିନ୍ତୁ ଏ ସବୁ ସ୍ୱରୂପ, ଏ ସବୁ ଉର୍ଜା ଏକ। ଆଉ ଯୋଉ କହୁଛି ନା, ସେ ଗୋଟେ ଜିନିଷ ଯେ ଯୋଉ ଦିନ ଆପଣ ଏଇଟା ଗ୍ରହଣ କରିନେବେ, କୃଷ୍ଣ ହୁଅନ୍ତୁ, କାଳୀ ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, ଗୌରା ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଯେ ହୁଅନ୍ତି, ସ୍ୱୟଂ ସେ ନାରାୟଣୀ ଜଣେ ହିଁ। ସେଇଦିନ ଆପଣ ମାଙ୍କର ଭକ୍ତ ନୁହେଁ, ତାର ନିଜ ଶକ୍ତି ତାର ଅଂଶ ବନିଯିବେ।
ମ୍ୟାଡ଼ାମ, ମୁଁ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, କିଛି ଦର୍ଶକ ଦେଖିବେ, ଯଦି 100 ବି କମେଣ୍ଟ ଦିଅନ୍ତି, ହୁଏତ 10 ଜଣ ଆପଣଙ୍କ କଥାରେ ଏକମତ ହେଇ ନପାରନ୍ତି। ମୋର ଗୋଟେ ଦର୍ଶକଙ୍କ ତରଫରୁ ଆପଣଙ୍କୁ ପ୍ରଶ୍ନ ଯେ ଲୋକମାନେ ଯାଆନ୍ତି, ମା ମଙ୍ଗଳାଙ୍କ କଥା କୁହନ୍ତୁ, ମା କାଳୀଙ୍କ କଥା କୁହନ୍ତୁ, ମା ବାସନ୍ତୀଙ୍କ କଥା କୁହନ୍ତୁ, ଯେତେବେଳେ ପୂଜା ହୁଏ, ପୂଜା ମଣ୍ଡପରେ ହଜାର ହଜାର ବା ଭକ୍ତ ଯାଇକି ସମାଗମ ହୁଅନ୍ତି, ଓଷା କରନ୍ତି ମହିଳାମାନେ, ପୂଜା ପାଠ ହୁଏ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ ଲୋକମାନେ ବିଶ୍ୱାସ କରନ୍ତି। କିନ୍ତୁ ଆପଣ ଯେତେବେଳେ କୁହନ୍ତି କି ଆପଣଙ୍କ ଭଳି ଯେଉଁମାନେ ସାଧନା କରିଛନ୍ତି କୁହନ୍ତି, ସେତେବେଳେ ଲୋକମାନେ ତାକୁ ବିଶ୍ୱାସ କରନ୍ତିନି, ଗୋଟେ ଭୁଲ କମେଣ୍ଟ ଦବା ବା ତାକୁ ପରିହାସ କରିବା ଏମିତି ଦେଖାଯାଏ। କିନ୍ତୁ ଆପଣଙ୍କର ଯେଉଁ ମାଙ୍କ ସହିତ ଯେଉଁ କହିଲେ ଆପଣ କଥା ହେଇପାରନ୍ତି, ଆପଣ ସମସ୍ୟା ଜଣେଇ ପାରନ୍ତି, ସମାଧାନ ବାଟ ମା ଦେଖେଇ ପାରନ୍ତି, ସେଇଟା କେମିତି ଥାଏ, ତାର ଅନୁଭୂତି କ'ଣ?
ଦେଖନ୍ତୁ, ଏଇଟା ନା ଆପଣ ଏଇ ଯୋଉ ପ୍ରଶ୍ନଟା କଲେ, ମୁଁ ଲୋକମାନଙ୍କୁ ସତରେ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ବୋଲି ନୁହେଁ, ମୋ ପରି ଅନେକ ଆଉ ମୋ ଠାରୁ ସିଦ୍ଧ, ମୋ ଗୁରୁଙ୍କ କଥା କହୁଛି, ଉଫ୍, ଯୋଉ କହନ୍ତିନି ତାଙ୍କୁ ଦେଖିଲେ ମା ହିଁ ଆଗେ ପାଟିରୁ ବାହାରିବ, ଏପରି ଅନେକ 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 ସିଦ୍ଧ ଲୋକ ଅଛନ୍ତି। କିନ୍ତୁ ଜାଣିଛନ୍ତି, ସେ ଲୁକାୟତ ହିସାବରେ ଅଛନ୍ତି ସୋସାଇଟିରେ। କାହିଁକି? ସିଏ ନା ଗୋଟେ ଧର୍ମକୁ ବିଶ୍ୱାସ କରନ୍ତି କି ଭଗବାନ ଆଉ ତା ଭକ୍ତ ଭିତରେ କେହି ନାହାନ୍ତି, ଯୋଉଟା ଆଜିକା ଡେଟ୍ରେ ନା ଏ ସୋସାଇଟି ଗ୍ରହଣ କରିବା ପାଇଁ ରାଜି ନୁହେଁ। ତାଙ୍କୁ ଭ୍ରମ ଦରକାର। ଠିକ ଅଛି, କିଛି ଅସୁବିଧା ନାହିଁ, ତାଙ୍କୁ ଭ୍ରମ ମିଳୁଛି, ବାସ୍ ଏଇଆ ସେଇଆ। ଆଉ ଯୋଉଦିନ ଏମାନେ ନା ସତ୍ୟ ଗ୍ରହଣ କରିବେ, ତାଙ୍କୁ ସ୍ପଷ୍ଟରେ ଦେଖାଯିବ କି କିଏ କୋଉଠି କୋଉ ଜାଗାରେ ବସିଛି।
ଆପଣ ମାଙ୍କ ସହିତ କଥା ହେଇପାରନ୍ତି, ମାଙ୍କୁ ଦେଖିପାରନ୍ତି?
ଆଜ୍ଞା।
କଥା ହେଇପାରନ୍ତି?
ମାଙ୍କ ସହିତ କଥା ହେଇପାରେ, ମାଙ୍କୁ ଦେଖେ, ଅନୁଭବ କରେ, ଶୁଣେ। ମାନେ ଆହୁରି କେତେ କେତେ ଏମିତି ଇମୋସନ ଅଛି ଯୋଉଟା କି ମାନେ କହିହବନି। ମାନେ କଣ କହିଲେ, ସେଗୁଡା ହେଲା ଇମୋସନାଲ ଥିଙ୍ଗସ୍। ମାନେ ଏମିତି ଯେମିତି ଗୋଟେ କୁହାଯାଏ ନା, ଘର ଭିତରେ କଥା କି ସ୍ୱାମୀ ସ୍ତ୍ରୀ କଥା କାହାକୁ କହିହୁଏନି, ସେମିତି ମୋ ମାର ମୋ କଥା ସେତିକି ଅନ୍ତରଙ୍ଗ, ସେଟା କହିହବନି। ସେଗୁଡା ହେଲା ମାନେ ଇମୋସନାଲ ଥିଙ୍ଗସ୍, ବହୁତ ଇମୋସନାଲ।
ସାଧାରଣ ଲୋକ ଚାହିଁଲେ ମାଙ୍କୁ ଦେଖିପାରିବ?
ହଁ, ଆସିବ ମା। ତାକୁ ସେଇ ପ୍ରେମ ଭକ୍ତିରେ ଡାକିଲେ ସେ ଆସିବ, 100% ଆସିବ, 100ରୁ 200% ଆସିବ।
କିନ୍ତୁ ମ୍ୟାଡ଼ାମ, ବହୁତ ସମସ୍ୟା, ଆମେ ସମସ୍ୟା କଥା ଯେତେବେଳେ କହୁଛେ, ଦୁନିଆରେ ଅନେକ ସମସ୍ୟା ଅଛି। ଯଦି ଆମେ ଭୁବନେଶ୍ୱରର କଥା କହିବା, ଭୁବନେଶ୍ୱରରେ 100 ଲୋକଙ୍କ ଭିତରୁ 80 ଜଣ ଲୋକ ଦୁଃଖୀ ଅଛନ୍ତି। ଏକଥା କ'ଣ ମା ଦେଖିପାରୁନାହାନ୍ତି?
ଆପଣ ସମସ୍ୟା ହିଁ ଦେଖୁଛନ୍ତି, ଆପଣ ତ ସଲ୍ୟୁସନ ଦେଖି ହିଁ ନାହାନ୍ତି, ଦେଖୁ ହିଁ ନାହାନ୍ତି କି ଦେଖିବାକୁ ଚେଷ୍ଟା ହିଁ କରୁନାହାନ୍ତି। କିଏ କହିଲା ମା ଦେଖୁନି? ଯଦି ମା ଦେଖୁନି, ତାହେଲେ ଆମେ କାହିଁକି ଏଇଠି ଅଛୁ? ମୁଁ କଣ ମିଛ କହୁଛି କି? ମୋ ମାଙ୍କ ନାଁ ନେଇକି ମିଛ କହିବି କି? କିନ୍ତୁ ତଥାପି ମୁଁ ଆପଣଙ୍କ ପାଇଁ ମିଛୁଆ। ତ ପ୍ରୋବ୍ଲେମ ହେଲା ଏଇଟା କି ଆପଣ ସମସ୍ୟା ହିଁ ଦେଖୁଛନ୍ତି, ଆପଣ ସଲ୍ୟୁସନ୍ସ ଦେଖୁନାହାନ୍ତି। ତ ଆପଣ ମାଙ୍କୁ କାହିଁକି ଏ ଭିତରେ ଆଣିଛନ୍ତି? ଆପଣଙ୍କ ଆଖି ଆଗରେ ତ ପର୍ଦ୍ଦା ନିଜେ ପଡିକି ଅଛି ନା କି, ସେ ପର୍ଦ୍ଦାଟା ହଟାନ୍ତୁ।
ଏବେ ଯଦି ଦେଖିବା, ଟିନ୍ ଏଜ୍ର ପିଲାମାନେ କଲେଜରେ ବୁଲୁଛନ୍ତି ବା ଯେଉଁମାନଙ୍କର ବିବାହ ବୟସ ହେଇଗଲାଣି, ସେମାନେ ବିବାହ କରିପାରୁନାହାନ୍ତି, କେଉଁମାନେ ପ୍ରେମର ଧୋକା ପାଇଛନ୍ତି, ଏକଥା କ'ଣ ମା ଶୁଣନ୍ତି?
ଏଇଠି ଗୋଟେ ଜିନିଷ ସ୍ପଷ୍ଟରେ ମୁଁ ସମସ୍ତଙ୍କୁ କହୁଛି।
କିଛି ଲୋକ ଏଟାକୁ ମଜାକରେ ଉଡେଇ ପାରନ୍ତି, କିନ୍ତୁ ଏଇଟା ହଉଛି ଗୋଟେ ବଡ ସମସ୍ୟା ବର୍ତ୍ତମାନ।
ଆମେ ଯେତେବେଳେ ପ୍ରେମ ହେଲା, ପ୍ରେମ ବିଷୟରେ କଥା ହଉଛେ, ପ୍ରେମ ଗୋଟେ ଭକ୍ତି। ଏଇ ପ୍ରେମ ନା ରାଧା କରିଥିଲେ କୃଷ୍ଣଙ୍କୁ, କୃଷ୍ଣ କରିଥିଲେ ରାଧାଙ୍କୁ।
ଏଇ ପ୍ରେମ ହିଁ ହନୁମାନ କରିଥିଲେ ଶ୍ରୀରାମକୁ ଆଉ ଶ୍ରୀରାମ କରିଥିଲେ ହନୁମାନଙ୍କୁ। ତ ଆପଣ ବୁଝନ୍ତୁ କି ପ୍ରଥମ ପ୍ରେମର ମହତ୍ଵ କଣ। ଆଉ ପ୍ରେମ ନା ଶରୀରକୁ ଶରୀର ହୁଏନି। ଆଉ ଯଦି ଶରୀରକୁ ଶରୀର ହଉଛି ନା, ସେଟା ପ୍ରେମ ନୁହେଁ, ସେଟା ହେଲା ଲଷ୍ଟ। ଏଇ ୟୁଥ ମାନଙ୍କୁ କହୁଛି, ଇଂଲିଶରେ କହୁଛି, ତାକୁ କୁହାଯାଏ ଲଷ୍ଟ, not love. Love ତାହେଲେ କଣ? ସେଟା ହେଲା ଆତ୍ମା ତତ୍ତ୍ୱର ଜିନିଷ। ଯେତେବେଳେ ଆତ୍ମା ଆତ୍ମାକୁ ଭଲ ପାଏ ନା, ଆପଣଙ୍କୁ କେହି ଦୂରେଇ ପାରିବେନି। ଆପଣ ଏକାଠି ହେବାଟା ଥୟ। ଯଦି ସେ ଆତ୍ମା ଆର ଆତ୍ମାକୁ ସ୍ୱୀକୃତି ଦଉନି, ତାଙ୍କ ପରସ୍ପର ଭିତରେ ସ୍ୱୀକୃତି ଦଉନି, ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଯାଅ ବଡ ଗୁଣିଆ ପାଖକୁ, ଯୋଉ ଗୁଣି କରିକି ଆସ, ଦେଖିବା କେମିତି ତମେ ମିଶିଯିବ। ଦେଖିବା, ହେଇପାରିବ ନାହିଁ। ଆତ୍ମା ଆତ୍ମାକୁ ସ୍ୱୀକୃତି ଦବ। ଯଦି ଏଇସବୁ ଜିନିଷ ହେଇଯାଆନ୍ତା, ତାହେଲେ କାହିଁକି ଜବରଦସ୍ତି ବାହା ହେଇଥିବା ଲୋକମାନେ ଆଜିକା ଡେଟ୍ରେ ଡିଭୋର୍ସ ନେଇ ଯାଉଛନ୍ତି?
ଯେଉଁମାନେ ପ୍ରେମରେ ବିଫଳ ହେଇଛନ୍ତି ବା ଯେଉଁମାନେ ଏକପାଖିଆ ପ୍ରେମ କରୁଛନ୍ତି, ସେମାନଙ୍କ ମନରେ ଅନେକ ଆଶା ଥାଏ, ସେମାନଙ୍କ ପାଇଁ ସମାଧାନ ଅଛି କି?
ଅଛି। ମୋ କହିବା କଥା ମାନେ ଏଇଠି ଦେଖନ୍ତୁ, ଦୁଇ ପକ୍ଷକୁ ଦେଖିବାକୁ ପଡେ। ମୁଁ ଜାଣିଛି ହୃଦୟରେ ବସନ୍ତି ଭଗବାନ। ଯଦି ସେ ହୃଦୟରେ କାହା ପ୍ରତି ନିଶ୍ଚଳ ପ୍ରେମ ଭାବନା ଅଛି ଆପଣଙ୍କର, ବୁଝିପାରୁଛନ୍ତି, ସ୍ୱାର୍ଥହୀନ, ଆଉ ଆପଣଙ୍କର କୌଣସି ବି ସେମିତି ମନସ୍ଥିତି ନାହିଁ ସେ ସାମ୍ନା ଲୋକର କ୍ଷତି କରିବା ପାଇଁ, ଇଭେନ ଆପଣ ତାକୁ ନା ଯୋଉ କୌଣସି ବଶୀକରଣ ବି କୁହନ୍ତି ଆଜିକା ଡେଟ୍ରେ, ଯୋଉ ହାଇପ୍ ଧରିଛି, ସେଇ ସବୁ ଜିନିଷ ବି ଆପଣଙ୍କ ମାଇଣ୍ଡରେ ନାହିଁ। ମୁଁ କହିବି ନା, ମା ହେଲା ଗୁଆ, ନଡ଼ିଆ, କଦଳୀ ଏମାନଙ୍କୁ ବହୁତ ପ୍ରିୟ। ତା ପାଖରେ ଯାଇ ଢଳି ଯାଆନ୍ତୁ, ନିଜ ଭଲ ପାଇବାକୁ ନା ତାକୁ ଅନୁଭବ କରିବାକୁ ଦିଅନ୍ତୁ, ସେ ମିଶେଇ ଦବ।
ଯଦି ଜଣେ ପୁଅ ଏକପାଖିଆ ପ୍ରେମ କରୁଛି, ଝିଅଟି ରାଜି ହଉନି, ଆପଣ ମାଙ୍କୁ କହି ସେ ଝିଅର ମନକୁ ବୁଝେଇ ପାରିବେ କି, ବଦଳେଇ ପାରିବେ କି?
ମୁଁ ସେଗୁଡ଼ା କରିବିନି। କାହିଁକି ବାବା ମୁଁ ସେ କାମ କରିବି? ମୋ କହିବା କଥା, ଯଦି ସେ ଝିଅଟା ତମକୁ ବାହା ହେବାକୁ ରାଜି ସେତେବେଳେ ହବ ଯେତେବେଳେ ତା ମନଟା କି ତା ଆତ୍ମାଟା ତମ ସହିତ ମିଶିବ। ତ ତୁମେ କର ନା, ମୁଁ ତ ବତେଇଦେଲି ତମେ କେମିତି କରିବ।
ଆପଣ କିନ୍ତୁ ବତେଇ ଦେବେ।
ହଁ, ବତେଇଦେଲି, କିନ୍ତୁ ମୁଁ ତା ଦେହରେ କିଛି କରିବିନି। କାଲି ସକାଳେ କିଏ ଯାଇ ତମେ କାଲି ସେ ପିଟା ପିଟି ହବ ତ କିଏ ସମ୍ଭାଳିବ? ମୁଁ ସେଗୁଡ଼ା ସମ୍ଭାଳିବିନି। ତମର ଯଦି ସିଏ ତମର ଭାଗ୍ୟରେ ଅଛି, ତମର ଆତ୍ମା ମିଶିଛି, ତମେ ସୁଖ ଶାନ୍ତିରେ ରହିବ, ଆଉ ସିଏ ତମକୁ ମିଳିବା କଥା ମିଳିବ ଥୟ। ମୋ କଥାଟା ବୁଝିପାରୁଛନ୍ତି? ମୁଁ କିନ୍ତୁ ଏଗୁଡାକ ଏଇ ଭିତରେ ମୁଁ କିଛି କରିପାରିବିନି, ମୋର କିଛି ଦକ୍ଷତା ହିଁ ନାହିଁ, ମୁଁ କଣ କରିପାରିବି?
ମ୍ୟାଡ଼ାମ, ଆମେ ଏବେ ଦେଖୁଛେ ଗୋଟେ ସବୁଠୁ ବଡ଼ ସମସ୍ୟା ଯେ ଜଣେ ଜାଗା କିଣିଦେଇଛି, ସେ ଘର କରିପାରୁନି। ତା ପାଖରେ ଟଙ୍କା ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଘର ହେଇପାରୁନି। କିମ୍ବା କୌଣସି ଗୋଟେ ବଡ଼ ବ୍ୟବସାୟ ହଉ, ବଡ଼ ଫ୍ୟାକ୍ଟ୍ରି ହଉ, ସବୁ ହେଇଥିବ, ଶେଷ ସମୟରେ ଅଟକି ଯାଉଛି। ସେମିତି କିଛି ସମାଧାନର ରାସ୍ତା ଆପଣଙ୍କ ପାଖରେ ଅଛି?
ଆଜ୍ଞା, ଅଛି। ସେଇ ସବୁକୁ ଆମର ମାନେ ଏଇଟା ତ ଏତେ ପବ୍ଲିକଲି କହିହବନି, ବଟ୍ ସେଇ ସବୁର 100% ସଲ୍ୟୁସନ ବାଟ ଅଛି।
ଯଦି ଜଣେ ଘର କରିପାରୁନି, କିଛି ସେ ଜାଗାର ସମସ୍ୟା ଥାଇପାରେ ନା କ'ଣ ସମସ୍ୟା ଥାଇପାରେ?
ଇଦର ସେ ବ୍ୟକ୍ତିର ତାଙ୍କର କିଛି ଇସ୍ୟୁଜ ଥାଇପାରେ, ନଚେତ ସେ ଜାଗାର ଥାଇପାରେ। ବହୁତ ଟାଇମ ଜାଗାର ମାନେ ଭୂତତ୍ଵରେ କିଛି ଇସ୍ୟୁଜ ଥାଏ, ବେଳେ ବେଳେ ପ୍ରେତ ତତ୍ତ୍ୱରେ ବି କିଛି ଇସ୍ୟୁଜ ଥାଏ। ତ ସେଗୁଡ଼ା ସବୁ ଦେଖିବାକୁ ପଡେ, ଦେଖିକି ତାପରେ ଇଏ କରାଯାଏ।
ଆପଣ କ'ଣ ଜାଣିପାରନ୍ତି? କାରଣ ଆମେ ଦେଖିଛୁ ବହୁତ ଆସନ୍ତି ତାନ୍ତ୍ରିକ, ସେମାନେ କୁହନ୍ତି କୋଉ କାହାର ଗୋଟେ ଶରୀର ଭିତରେ ପୋତା ହେଇଛି, କୋଉଠି ହାଡ଼ ଅଛି, କିଏ କହିବ ଏଇଠି ଯଖ ଅଛି, ଏମିତି ସବୁ ବହୁତ କଥା ଥାଏ। ସେମିତି ଆପଣ ଜାଣିପାରନ୍ତି?
ମୋର ସେ କ୍ଷମତା ନାହିଁ, ଏଇଟା ସତ କଥା। ମାନେ it's not for promotion, it's not for media, it's not for people, but the truth is କି ମୋର ଏମିତି କୌଣସି ଦକ୍ଷତା ନାହିଁ ନା ମୁଁ ଦେଖିପାରେ କିଛି।
କିଛି ଲୋକ ମ୍ୟାଡ଼ାମ କୁହନ୍ତି, ଏମିତି ବୁଲଉଥାନ୍ତି ଯେ ଭୂତ ସ୍ପିରିଟ ଏତିକି ଦୂରରେ ଅଛି, ଏଇ ଦିଗରେ ଅଛି।
ହେଇଥାଇପାରେ ସତ, ମୁଁ ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି, ମୋ ମା ମତେ ବାସ୍ ଏତିକି କହିଛି କି ମା, ତୁ ଯେତେବେଳେ କୌଣସି ଅସୁବିଧା ନେଇ ମୋ ପାଖକୁ ଆସିବୁ ନା, ସେ ଯେତେ ବଡ଼ ଅସୁବିଧା ହେଇଥାଉ, ଯାହା ବି ହେଇଥାଉ, ଯେତେ ଅସାଧ୍ୟ ହେଇଥାଉ, ମୁଁ କରିକି ତତେ ଦେବି। ମୁଁ ସେଇ ଭରସାରେ ମାଡ଼ିଯାଏ।
ସେ କାମ ବି ହେଇଯାଏ?
100%ରୁ 200% ହେଇଯାଏ।
ଆଚ୍ଛା, ଯଦି ଆମକୁ କେହି ଦେଖୁଥିବେ, କୌଣସି ବ୍ୟବସାୟୀ ହୁଅନ୍ତୁ ବା କେହି ଫ୍ୟାକ୍ଟ୍ରିର ଓନର ହୁଅନ୍ତୁ ବା କିଏ ଘର ସ୍ୱପ୍ନର ଘର ତିଆରି କରିବାରୁ ବିଫଳ ହେଇଥାଉ, ବହୁତ ଚେଷ୍ଟା କରୁଥିବ, ସେମାନେ ଆପଣଙ୍କୁ ଯୋଗାଯୋଗ କଲେ ଆପଣ ସମାଧାନର ବାଟ ଦେଖେଇବେ?
ଆଜ୍ଞା।
ସେଥିପାଇଁ କ'ଣ ଆପଣଙ୍କୁ ଯିବାକୁ ପଡ଼ିବ ନା କିଛି ବହୁତ ଲୋକ କୁହନ୍ତି ଯଜ୍ଞ କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ, ଆପଣଙ୍କ ପାଖରେ କ'ଣ?
ନାଇଁ, ଦେଖନ୍ତୁ, ମୁଁ ବି କଣ କହିଲେ ହିନ୍ଦୁ ତତ୍ତ୍ୱରେ ହିଁ ଚାଲେ, ମାନେ ସରି, ହିନ୍ଦୁ ତତ୍ତ୍ୱ କହୁଛି, ସନାତନ ତତ୍ତ୍ୱରେ ହିଁ ଚାଲେ। ଅଛି କିଛି କିଛି ହୋମର ଆକ୍ଚୁଆଲି ପଜିଟିଭିଟି ଅଛି, ଆବଶ୍ୟକତା ଅଛି, ରେଜଲ୍ଟ ଦିଏ। ଏ ଯାହା ବି ଅଛି ନା, ସେ ସବୁ ମା କହିଦବ। ଅସୁବିଧା କଣ, କଣ କରିବା କଥା, କେମିତି ତାକୁ କରିବା କଥା, ସବୁ ମାନେ ଟିକେ ନିଖି ସେ କହିବ ଆଜ୍ଞା, ଟିକେ ନିଖି। ତାପରେ ସବୁଠୁ ଆଉ ଗୋଟେ ମଜା ଜିନିଷ କହୁଛି କି ଯେତେବେଳେ ଆପଣ ଏଇଠି ଆସିବେ ନା ତା ପାଖକୁ, ଆପଣ ଯେତେବେଳେ ଏଇଠୁ ଯିବେ, ତାକୁ ଏତେ ଆପଣ ଅନୁଭୂତି କରିବେ ନା, ଏତେ ସରି ମାନେ ଅନୁଭବ କରିବେ, ଆପଣ ନିଜେ ସ୍ୱୟଂ ସେଟା ଜାଣିପାରିବେ କି ଆପଣ ଆଗକୁ ବଢିବା କଥା କି ନାହିଁ। ମୋ କଥା ଛାଡି ଦିଅନ୍ତୁ, ମୁଁ କିଏ, ମୁଁ ଛାର ମଣିଷ। କିନ୍ତୁ ଏଇଠି ତା ପାଖକୁ ଆସିଲା ପରେ ନା, ସେ ଅନୁଭୂତି, ସେଇ ଅନୁଭବ, ସେଇ ଯୋଉ ଦୃଢତା ଆପଣ ତାଠାରୁ ନେଇକି ଯିବେ। ଆପଣ ଆଗେ ସେତକ ନିଅନ୍ତୁ, ତାପରେ ବିଶ୍ୱାସ କରନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ ମୋ ମନ ଭିତରେ ବି ସେ ପ୍ରଶ୍ନ ଅଛି। କୁହନ୍ତି ଗାଁ ମାନଙ୍କରେ ଭୂତ ମାଡ଼ି ବସେ, ସିଏ ଗୋଟେ କୋଉ ରୂପ ନେଇକି ଆସେ, ସିଏ ନାଁ କୁହେ, ତାର ଏଇଟା ପସନ୍ଦ, ତାକୁ ଦିଅ। ଏ ଭୂତ ପ୍ରେତ ଇଏ କଣ ସତ କଥା? ଅଛନ୍ତି ଦୁନିଆରେ ଭୂତ?
ଆଜ୍ଞା, ଏଇ ସରି, ଅଛନ୍ତି ଭୂତ ପ୍ରେତ ଏସବୁ ଅଛନ୍ତି, ଯିଏ ଯାହା ଦୁନିଆରେ ଯେମିତି ସେମିତି ଅଛନ୍ତି। ବଟ୍ ଏଇଠି ଗୋଟେ ଜିନିଷ ମୁଁ ଏଇଟା କହିବାକୁ ଚାହେଁ ଲୋକଙ୍କୁ, ସତରେ ହଉ କିମ୍ବା ମିଛରେ ହଉ, ଯାହା ବି ହଉ, ସାଇକୋଲୋଜିକାଲ ହଉ କିମ୍ବା ସତରେ ହଣ୍ଟିଂ ହଉ, ଆ ପାଇଁ ନା ଏତେ ବ୍ୟସ୍ତ ହେଇକି ଆପଣ 10ଟା ମିଥ୍ୟା କି ପ୍ରପଞ୍ଚରେ ପଡ଼ିବା କୌଣସି ଆବଶ୍ୟକ ନାହିଁ। ଯଦି ସେମାନେ ଅଛନ୍ତି, ଯଦି ସେଇଟା ସତ, ତାହେଲେ ଭଗବାନଙ୍କର ଉର୍ଜାଟା ବି ସତ, ନାରାୟଣଙ୍କର କୃପା ବି ସତ। ମୁଁ ଏଇଟା ବି ଲୋକଙ୍କୁ ବହୁତ ବୁଝାଏ, ଲୋକ ମାନେ ଲୋକ ବୁଝନ୍ତି ହିଁ ନାହିଁ। ଆରେ ଯଦି ତମକୁ ଲାଗୁଛି ନା ତମ ଉପରେ ଗୁଣି ହେଇଯାଇଛି କି କୌଣସି ପ୍ରେତ ଭାରି ଅଛି କି ଯାହା ବି ଅଛି, ତମେ ମାନେ ତମେ ଈଶ୍ୱର ଉର୍ଜା କି ଈଶ୍ୱର ଭକ୍ତିରେ ତମେ ସେତିକି ଷ୍ଟ୍ରଙ୍ଗ ବନିଯାଉ ନା ନିଜକୁ କି ଆପେ ଆପେ। ଦେଖ, ମୁଁ ତ ଦେଖିନି ଭୂତ କଣ, ମୁଁ ତ ଦେଖିନି ପ୍ରେତ କଣ, ମୁଁ ତ ଭାଇ ସିଏ ହିନ୍ଦୁ ଭୂତ କି ମୁସଲିମ ଭୂତ କି ଖ୍ରୀଷ୍ଟିଆନ ଭୂତ ମୁଁ ସେତିକି ବି ଜାଣିନି, ତାହେଲେ ମୁଁ ଲଢିବି କେମିତି? ଏଇଠି ଯେମିତି ଆପଣ କହିଲେ ନା, ଏତେ ଭୁବନେଶ୍ୱରରେ ପ୍ରୋବ୍ଲେମ ଅଛି, ତମେ ପ୍ରୋବ୍ଲେମକୁ ଫୋକସ କରନି, ତମେ ସଲ୍ୟୁସନକୁ ଫୋକସ କର କି ତମକୁ କଣ ସଲ୍ୟୁସନ ଦରକାର। ତମକୁ ସେଇ ଯୋଉ ପ୍ରୋବ୍ଲେମରୁ ଝାଡି ହେଇଯିବାର ଅଛି ନା, ଏକମାତ୍ର ମାର୍ଗ ହେଲା ସ୍ୱୟଂ ଭଗବାନ। ତମେ ଏତେ ଭଗବାନଙ୍କ ସହିତ ମଞ୍ଜି ଯାଅ। ଖାସ କରି ଯୋଉ ଲୋକଟାକୁ ଲାଗିଥାଏ, ହୁଏତ ସିଏ ସେତେବେଳେ ଏତେ ଡିଲ୍ୟୁସନରେ ଥାଏ, ସିଏ ନ ଜାଣିପାରୁ, କିନ୍ତୁ ତା ପରିବାର ଲୋକ ତ କରିପାରିବେ ନା। ହନୁମାନ ଚାଳିଶା ପାଠ କର, ଝାଡ଼ଣା ମନ୍ତ୍ର ପାଠ କର, ଯୋଉ ସପ୍ତଶତୀ ପାଠ କର, ତମେ ଈଶ୍ୱରଙ୍କ ଇଏରେ ଏତେ ପାଠ କର, ଏତେ ତମେ ନିଜ ସରାଉଣ୍ଡିଂର ଉର୍ଜା ବଢେଇ ଦିଅ କି ଅଟୋମେଟିକଲି ସେ ଜିନିଷ ତମଠାରୁ ଆବଷ୍ଟ୍ରାକ୍ଟ କରିବା ଆରମ୍ଭ କରିବ, ଛାଡିବା ଆରମ୍ଭ କରିବ। ଆଉ ଗୋଟେ ଜିନିଷ ମୁଁ ଏଠି କହୁଛି, ଆଚ୍ଛା, ଲୋକ କହିବେ ଆମେ କେତେ ତା କଷ୍ଟ ଦେଖିବୁ, କେତେ କରିବୁ, ଦିନେ 2 ଦିନ 3 ଦିନ କରିକି ସେମାନେ ହୁଏତ ସେଠି ମାନେ ଡିମୋଟିଭେଟ ବି ହେଇଯିବେ। କିନ୍ତୁ ଏଇଠି ବି ଗୋଟେ ଜିନିଷ ଅଛି, ଆପଣ ଥରେ କରିବା ଆରମ୍ଭ କଲେ ଡାଇରେକ୍ଟ ମା ଆସିକି ଏମିତି ଝାଡିକି ଭୂତଟାକୁ ନ ନେଇ ଯାଇପାରୁ, କିନ୍ତୁ ସେ ଆପଣଙ୍କୁ ଠିକ ଲୋକ ପାଖରେ ପହଞ୍ଚେଇବ।
ମୁଁ ଦେଖିଛି ନିଜ ଆଖିରେ ଯେ 10-12 ବର୍ଷର ଝିଅଟେ, ତାକୁ କିଏ ଗୋଟେ କୁହନ୍ତି ଭୂତ ମାଡ଼ି ବସିଲା, ଆଉ ଯାହା ନାଁ ସିଏ କହୁଛି ତାର ଯୋଉ ଡିଲକ୍ସ ପାନ ଖାଇବାର ଅଭ୍ୟାସ ଅଛି, ମଦ ପିଇବାର ଅଭ୍ୟାସ ଅଛି, ତାକୁ ଦିଅ ସେ ପିଇବ। ଆଉ ଇଭେନ୍ ସେ ଝିଅ ବି ପିଇଛି, ମୁଁ ନିଜ ଆଖିରେ ଦେଖିଛି। ଏମିତି କ'ଣ ସତରେ ହୁଏ ନା ଏଇଟା କିଛି ଗୋଟେ ମେଡିକାଲ ସାଇନ୍ସର କଥା ନା ସ୍ପିରିଚୁଆଲ କଥା ଏଇଟା?
ବୋଥ ଏଣ୍ଡରେ ଥାଏ। ବୋଥ ଏଣ୍ଡରେ କଣ ଥାଏ?
କିଛି ଲୋକ କୁହନ୍ତି ସାଇକ୍ରେଟିକ ପେସେଣ୍ଟ, ଆଉ କିଛି ଲୋକ ସ୍ପିରିଚୁଆଲ କଥା କୁହନ୍ତି।
ମାନେ କଣ କହିଲେ, ଏଇଟା ବୋଥ ଏଣ୍ଡ, because ଆମେ ଯୋଉ ଦୁନିଆରେ ରହୁଛେ ନା, ଆମେ ଟିକେ ଏଇ ଇମ୍ବାଲାନ୍ସରେ କି ବାଲାନ୍ସରେ କି ରହୁଛେ, ହେଲା। ବୋଥ ଏଣ୍ଡ ଥାଏ କଣ, ନର୍ମାଲି ପ୍ରେତ ମାନେ ଅତୃପ୍ତ ଯୋଉମାନେ ଥାନ୍ତି, ସେମାନେ ସବୁବେଳେ, ଆମେ ଗୋଟେ ଜିନିଷ ଜାଣିଛନ୍ତି ନା, ପ୍ରେତ ହେଲା ଗୋଟେ ଭୂତ, ଆମେ ମଣିଷ ହେଲୁ ପାଞ୍ଚ ଭୂତରେ ତିଆରି, ମାନେ ଆମେ ଗୋଟେ ଆଲୋକ। ସେ ପ୍ରେତ ପାଇଁ ମଣିଷର ଆତ୍ମା ସବୁବେଳେ ଗୋଟେ ଆଲୌକିକ ଥାଏ, ତେଣୁ ସିଏ ସବୁବେଳେ ଘୁରି ବୁଲେ କି ମୁଁ କାହାଠୁ କେମିତି ହେଇକି କିଛି ପାର ହେଇଯିବି। ମୋ କଥାଟା ବୁଝୁଛନ୍ତି? କିଏ ଆସିକି ଅନିଷ୍ଟ କରେ, କିଏ ଆସିବ ହେମିତି ତାର ଖାଇଲା ପିଇଲା ଯିବ। ତ କିନ୍ତୁ ଏଇଠି ଆପଣ ଜାଣନ୍ତୁ, ସିଏ ମାନେ ପ୍ରେ କାହାକୁ କରେ, ମାନେ କାହାକୁ ସେ ଇଏ କରନ୍ତି, ଯୋଉମାନେ ଟିକେ ମେଣ୍ଟାଲି ୱିକ୍ ଥାନ୍ତି, ସାଇକୋଲୋଜିକାଲି ଡାଉନ୍ ଥାନ୍ତି, ସବୁବେଳେ ନେଗେଟିଭିଟି ଥଟ୍ ପ୍ରୋସେସରେ ଥାନ୍ତି, ଆଣ୍ଡ ସବୁବେଳେ ମାନ୍ଦା ରୁହନ୍ତି ଟିକେ। ଏଇ ଲୋ ଏନର୍ଜି ଲୋକମାନଙ୍କୁ ନା ସେମାନେ ଇଜିଲି କ୍ୟାପ୍ କରନ୍ତି। ତ ସେଇଠି କ'ଣ ହୁଏ ନା, ଆମେ ଯେତେବେଳେ ସ୍ପିରିଚୁଆଲ ଏଣ୍ଡରେ ଯାଉ, ସ୍ପିରିଚୁଆଲିଟି ଏଇଟା ବୁଝେଇବ, ଆଣ୍ଡ ସାଇକୋଲୋଜିକାଲ ୱେରେ ଗଲେ ସାଇକୋଲୋଜିକାଲ ସାଇନ୍ସ ଆପଣଙ୍କୁ ଏହା ହିଁ ଦେଖେଇବ କି obviously that person is like having delusions, is having mental issues, is having splitten syndrome issues। ଏଇଟା ହିଁ ଦେଖେଇବ ତାର ନିଜ। ଆଉ ଆପଣ ବି ନିଜେ ଜାଣିଛନ୍ତି, ଗୋଟେ ଷ୍ଟ୍ରଙ୍ଗ ଓରାର ଲୋକ, ଆଉ ଖାସ କରି ଭଗବାନ ଲୋକ ମତେ ସେ ବାୟସ୍ଡ କହିବେ, ବଟ୍ ଈଶ୍ୱର ଭକ୍ତିରେ ରହିଥିବା ଲୋକମାନଙ୍କର ଏଇ ଯୋଉ ଭୂତ ପ୍ରେତ ଇସ୍ୟୁଜ ନଥାଏ ଆଜ୍ଞା। ଯଦି ବି ନା, ହଁ, ଆପଣ ଯଦି ବି କିଛି ଗୋଟେ କଣ କୋଉଠି ଚମକିକି ପଳେଇ ଆସିଥିବେ ନା, ଆପଣ ବା ଆପଣଙ୍କ ଘରେ ଯଦି ସେତିକି ଉର୍ଜା ସବୁବେଳେ ମାନେ ଇଏ ହେଇକି ରୁହେ ନା, ଆପଣ ଘରେ ପାଦ ଦେଲା ବେଳକୁ ଆପଣ ଠିକ ହେଇଯିବେ, କିମ୍ବା ମନ୍ଦିର ପଶୁ ପଶୁ ଆପଣ ଠିକ ହେଇଯିବେ।
ଆପଣଙ୍କ କହିବା କଥା ଦୁଇଟା ଯାକ ଯୁକ୍ତି ର ସତ୍ୟତା ଅଛି। କିଛି ଲୋକ କୁହନ୍ତି ତାର ଗ୍ରହ ଦୋଷ ଅଛି, କିଏ କୁହନ୍ତି ଡାହାଣିଆ ରାଶି। ଆଉ ଯଦି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଆରେ ହେ ଗୁଣିଆଙ୍କ ପାଖକୁ ଯାଆନା, ମୋ ମୁଣ୍ଡ ଦୋଷ ଅଛି, ଡାକ୍ତର ପାଖକୁ ଆସେ।
ସେଥିପାଇଁ ମୁଁ କହିଲି କି ମୁଁ ବି ୟା ଉପରେ ଡିବେଟ୍ କରିବାକୁ ଚାହୁଁନି, because it is completely controversial, but ମୁଁ ଆପଣଙ୍କୁ ସଲ୍ୟୁସନ ଦଉଛି, ନିଜ ଏନର୍ଜି ଉପରେ କାମ କରନ୍ତୁ। ଡକ୍ଟର ବି କହିବ ଆପଣ ଠିକ, ସେ ଗୁଣିଆ ବି କହିବ ଆପଣ ଠିକ, ସେ ଗୁରୁ ବି କହିବ ଆପଣ ଠିକ। ଆପଣ ନିଜ ଏନର୍ଜି ଉପରେ କାମ କରନ୍ତୁ।
କିଛି ଗାଁ ମାନଙ୍କରେ କିଏ କୁହନ୍ତି ଯେ ମାଡ଼ି ବସିଲା ଇଏ ମୁସଲିମ, କିଏ କୁହନ୍ତି ଯେ ଇଏ ବିବାହ କରିନି ବ୍ରାହ୍ମଣ ଝିଅ, ଏମିତି ସବୁ ବିଭିନ୍ନ ନାଁ କୁହନ୍ତି। କିଏ ଭୂତ, କିଏ ପ୍ରେତ, କିଏ ଖବିଶ, ବିଭିନ୍ନ ପ୍ରକାରର କଥା କୁହନ୍ତି। ଆଉ ଯେତେବେଳେ ଗୁଣିଆ ପାଖକୁ ଯାଆନ୍ତି, ସିଏ ଯିଏ ଯାହାକୁ ମାଡ଼ି ବସିଥାଏ ସିଏ ବି ଆଟାକ୍ କରେ ସେ ଗୁଣିଆକୁ। ଆଉ ସେତେବେଳେ ଗୋଟେ ଉତ୍ତର ଆସେ ଯେ ଇଏ ଏତେ ବଡ଼ ଭୂତ ଯାହାକୁ ଇଏ ଗୁଣିଆ ପାରୁନି, ଏ ବଡ଼ ଗୁଣିଆ ପାଖକୁ ଯିବାକୁ ପଡ଼ିବ। ଆପଣଙ୍କର ୟା ଉପରେ ମତ କଣ?
ସରି, ମୁଁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଗୋଟେ କହିଥିଲି, ମୁଁ ଜାଣିଛି ମୋ ଶରୀରରେ ଯୋଉ ତତ୍ତ୍ୱ ଅଛି, ସେ ଯୋଉ ଶକ୍ତିଶାଳୀ ଭୂତ ପାଖରେ ଯୋଉ ତତ୍ତ୍ୱ ଅଛି, ତାଠାରୁ ଅଧିକ ମୋ ପାଖରେ ଅଛି। ଆଣ୍ଡ ମତେ ଲାଗୁଛି କି ମୋ ଆତ୍ମାଟା, ମୋ ଭୂତଟା ଶକ୍ତିଶାଳୀ। ଆଉ ଆମ ସୋସାଇଟି କୋଉ ଶକ୍ତିଶାଳୀ ଭୂତ ବିଷୟରେ କଥା ହୁଏ, ମତେ ତାପରେ ଜ୍ଞାନ ନାହିଁ।
କିନ୍ତୁ ଯଦି ସେଭଳି କିଛି ସମସ୍ୟା ଆସୁଛି, ଆପଣଙ୍କ ପାଖରେ ତା ପାଖରେ ତାର ସମାଧାନର ରାସ୍ତା ଅଛି?
ସିଏ ଜଣା ପଡିଯିବ। ସେ ସମାଧାନ ମୁଁ କହିବା ପୂର୍ବରୁ ସେ ଲୋକ ନିଜେ ନିଜେ ଝାଡିଝୁଡି ହେଇ ସମାଧାନ କରି ଘରୁ ପଳେଇବ ଖୁସିରେ।
ମ୍ୟାଡ଼ାମ, ଆପଣ ଜଣେ ମହିଳା ଆଉ ଆପଣ ମାଙ୍କର ଭକ୍ତ, ମାଙ୍କର ସାଧନା କରିଛନ୍ତି, ମାଙ୍କର ଦୀକ୍ଷା ନେଇଛନ୍ତି। କିନ୍ତୁ ଆମ ଓଡ଼ିଶା ହଉ ବା ଆମ ଭାରତବର୍ଷରେ ସବୁଠୁ ଅତ୍ୟାଚାରିତ ହେଉଛନ୍ତି ସେଇ ମହିଳାମାନେ। ସେମାନଙ୍କ ପାଇଁ କ'ଣ ସମାଧାନ ଅଛି? କାରଣ କିଏ କେଉଁ ସ୍ୱାମୀ ଆସି ଡେଲି ସ୍ତ୍ରୀକି ବାଡ଼ଉଛି ତ କେତେବେଳେ କାହାକୁ ମାରୁଛି, କିଏ କାହାକୁ ହାଣି ଦଉଛି, କିଏ କାହାକୁ କାଟି ଦଉଛି। ସେମିତି କିଛି ସମାଧାନର ରାସ୍ତା ଅଛି କି ଯୋଉଠି ଗୋଟେ ପରିବାରର ହସ ଖୁସି ଫେରି ଆସିବ, ଗୋଟେ ପରିବାର ସୁଖ ଶାନ୍ତିରେ କଟିବ?
ତାର ନିଶ୍ଚିନ୍ତ ଭାବରେ ବାଟ ଅଛି। ଆଉ ମାନେ ଏଇଟା ମୁଁ ବହୁତ ଖୁସିରେ ବି ଏଇ ସମାଧାନ ଗୁଡା କରିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ନା ମୁଁ ଆମର ସୋସାଇଟିରେ ଥିବା ସେଇ ସବୁ ପୁରୁଷଙ୍କୁ, ସେଇ କ୍ୟାରେକ୍ଟର ପୁରୁଷମାନଙ୍କୁ ଏଇଟା ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଏସବୁ ଜିନିଷ ନ କରନ୍ତୁ। କାରଣ ଆପଣ ନା ଥରେ ଆଘାତ ଦିଅନ୍ତି, ମାନେ ଶାରୀରିକ ପୀଡ଼ା ଯୋଉଟା ଥରେ ଆପଣ ଦିଅନ୍ତି, କିନ୍ତୁ ସେ ପୀଡ଼ାଟା ଆଜୀବନ ସେ ଲୋକ ମଲା ପର୍ଯ୍ୟନ୍ତ ତା ଆତ୍ମା ଆଉ ତା ମନରେ ରହିଯାଏ। ଆଉ ଏତେ କଷ୍ଟ ସେ ନାରୀ ସହେ ସେଇ ଜିନିଷ ପାଇଁ, ଆପଣ ସେଇଟା ଚିନ୍ତା କରିପାରିବେନି। ଆଉ ଯୋଉ ମାନେ ଆଉ ଅଧିକାଂଶ ଲୋକ ମୁଁ ମାନେ ମୋ ପାଖକୁ ବି ଆସୁଛି, ମତେ ବି ଫୋନ କରନ୍ତି, ଇଭେନ୍ ମୁଁ ବହୁତ ସାରା ଜାଗାରେ ସୋସିଆଲ ମିଡିଆରେ କମେଣ୍ଟରେ ବି ଦେଖୁଛି, ଅନେକ ମାନେ ମୁଁ ତ ଦେଖୁଛି ସମସ୍ତେ ମାଙ୍କ ପ୍ରିୟ, ମାଙ୍କ ଭକ୍ତ। ତାହେଲେ ମୁଁ ଏଇଟା ବୁଝିପାରେନି, ଯୋଉ ତୁଣ୍ଡରୁ ଆମେ ମା ବୋଲି ଡାକୁଛୁ, ସେଇ ତୁଣ୍ଡରୁ ସେ ମାକୁ ଅପଶବ୍ଦ କହିବା ପାଇଁ, ସେ ମା ଉପରେ ହାତ ଉଠେଇବା ପାଇଁ କେମିତି ଯାଏ? ସେ ମନଟା କେମିତି କରେ? ସେ ହୃଦୟଟା କେମିତି ମାନେ? ତ ଆପଣ ଏବେ ଗୋଟେ ଜିନିଷ କୁହନ୍ତୁ, ଏଇ ଶାସ୍ତ୍ର କଣ ଆମକୁ ବି ସେ ପ୍ରମାଣ ଦବ? ଅନେକ ବେଦ ପୁରାଣ ମହାରିଷି ମାନେ, ସଦ୍ଗୁରୁ ମାନେ ସମସ୍ତେ ଆମକୁ ପ୍ରମାଣ ଦେବେ କି ଏଇ ବେଦ ମାନେ ପୁରାଣ ସବୁଥିରେ ଏଇ ତଥ୍ୟ ଅଛି କି ମାଙ୍କର ଅନେକ ରୂପରେ ମା ନିଜ ଉର୍ଜାକୁ ଏ ସଂସାରକୁ ପଠେଇଛନ୍ତି। ତାର ସବୁଠୁ ସୁନ୍ଦର ଯୋଉ କହନ୍ତିନି ପ୍ରକୃତିକୁ what we ସେ ଉପହାର କି ଗିଫ୍ଟ ହେଲା ଗୋଟେ ନାରୀ। ତ ଆପଣଙ୍କ ଭିତରେ ଝଗଡା ହଉଛି, ଝଗଡା କରନ୍ତୁ, ବଟ୍ ଝଗଡା କରିବାର ବି ଗୋଟେ ବାଟ ଅଛି।
ଆଟଲିଷ୍ଟ ପିଟାପିଟି ଉପରକୁ ଯାଆନ୍ତୁନି। ତ ଆପଣ ଚିନ୍ତା କରନ୍ତୁ, ଆପଣ ଅସମ୍ମାନ କାହାକୁ କରୁଛନ୍ତି? ଆଉ ଯଦି ଆପଣଙ୍କୁ ଲାଗିବ କି ହଁ, ମୁଁ କରିଦେଲି ଆଉ ହେଇଗଲା, ଏଇ ଜନ୍ମରେ ଆପଣ ଭୋଗିକି ଯିବେ। ଆଉ ଏଇଟା ସତ୍ୟ, ନିରାଟ ସତ୍ୟ। ହଁ, ଆଣ୍ଡ ଆଜିକା ଡେଟ୍ରେ ବି ଆମର କିଛି ମହିଳାମାନେ ଅଛନ୍ତି ଯିଏକି କିଛିଟା ମାନେ ବିହେଭିୟରାଲ, ମାନେ ବ୍ୟବହାରିକ ଜ୍ଞାନକୁ ପାର କରିଦଉଛନ୍ତି, ଅଭଦ୍ରାମି ଆଡ଼େ ମୁଖଉଛନ୍ତି। ତା ଅର୍ଥ ନୁହେଁ କି ସେମାନେ କରିଥିବା କର୍ମ ସେମାନେ ଭୋଗିବେନି। ସିଏ ବି ତାଙ୍କ କର୍ମ ଭୋଗିବେ। କିନ୍ତୁ ଏଇଠି କଥା ପଡ଼ିଛି ନା, ମୁଁ କ'ଣ କରୁଛି, ମୁଁ କୋଉ ଭଳିଆ କର୍ମ ଆଉ କୋଉ ଭଳିଆ ଫଳ ଆଗକୁ ପାଇବାକୁ ଯାଉଛି କି ପ୍ରାପ୍ୟତା ମୋର ସୃଷ୍ଟି କରୁଛି। ଆଣ୍ଡ this is what, ଆପଣ ଯଦି ବାଡ଼ା ବାଡ଼ି ଝଗଡ଼ା ଏଇସବୁ ଜିନିଷରେ ଯଦି ନିଜ ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ଠିକ ଅଛି, ଆଉ ମାନେ ମୁଁ କ'ଣ ସେଠି କରିପାରିବି? କିନ୍ତୁ ହଁ, ମୁଁ ସେଇ ସମସ୍ତ ମା ମାନଙ୍କୁ କହୁଛି କି ଯୋଉମାନେ ନା ଏଇ ଯୋଉ ଟ୍ରୋମାରୁ, ଆକୁ ମୁଁ କହିବି ଟ୍ରୋମା, ଏଇ ଯୋଉ ଡିପ୍ରେସନରୁ, ଏଇ ଟ୍ରୋମାରୁ, ଏଇ କଷ୍ଟରୁ ଯୋଉମାନେ ବାହାରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ସହିତ ଶହେ ଶହେରେ ଠିଆ ହେଇଛି। ମୋ ସହିତ ଯୋଗାଯୋଗ କରନ୍ତୁ।
ମ୍ୟାଡ଼ାମ, ଗୋଟେ ମହିଳାଟା ଯେତେବେଳେ ବିବାହ କରେ, ସ୍ୱାମୀଠୁ ମାଡ଼ ଖାଇବ, ନିର୍ଯାତନା ସହିବ, ତାପରେ ପିଲା ଜନ୍ମ କରିବା ତ ବୋଧ ହୁଏ ଗୋଟେ ମହିଳାର ସବୁଠୁ ବଡ଼ କଷ୍ଟ କାମ। ପିଲାକୁ ଲାଳନ ପାଳନ କରିବ, ସେଇ ପିଲାଟି ଯେତେବେଳେ ପୁଣି ବଡ଼ ହବ, ସିଏ ମାଆକୁ ବାଡ଼େଇବ, ମାଆକୁ ଘରୁ ବାହାର କରିବ, ମା ଯାଇ ଅନାଥ ଆଶ୍ରମରେ ରହିବ। ଏଭଳି ଯୋଉ ସମସ୍ୟା ଗୁଡ଼ିକ ଅଛି, କାହାର କୋଉ ମା ଚାହୁଁଛି ମୋ ପୁଅ ପାଖକୁ ପଳେଇ ଆସୁ, କୋଉ ସ୍ତ୍ରୀ ଚାହୁଁଛି ମୋ ସ୍ୱାମୀଟା ବାଟକୁ ପଳେଇ ଆସୁ, ତାର ସମାଧାନ ହେଇପାରିବ ତ?
ହେଇପାରିବ, ହେଇପାରିବ ଆଜ୍ଞା, ହେଇପାରିବ।